ଆଏ ଦେଖ ହେ, ଘର ବୁଢୀ ପାଣି ଆଖିରେ ଏଠେଇ ନାନୀ ଘୁମଉଛି। ଆଉ ସାରେ, ଓ ସାରେ, କଣ ଶୋଇ ପଇଲ ନା କଣ ବା? ସାରେ, ଓ ସାରେ, ଆସନ୍ତୁ ବା, ହେଳେ ଦେଖନ୍ତୁ, ସେ ସାମ୍ବାଦିକ କେଡ଼େ କେଡ଼େ ଅକ୍ଷରରେ ତମ ନାଁରେ ମୋ ନାଁରେ ଲେଖି ଦେଇଛି। ତମେ ସେଠି ପୂଜା କରୁଥା।
କଣ?
ସାରେ।
ଏ ଶଳା ସାମ୍ବାଦିକ ଆମ ନାଁରେ ନ୍ୟୁଜ ବାହାର କରିଛି।
ଆଜ୍ଞା ସାରେ, ଦେଖୁନାହାନ୍ତି, ଆମ କଳା ସମାଜର ସବୁ ଜିନିଷ ଏଇ ପେପରରେ ଲେଖିଦେଇଛି। ସାରେ ଦେଖନ୍ତୁ, ଇଏ ହଉଛି ଭାସ୍କର ନ୍ୟୁଜ।
କାମନା! ସେ ଶଳା ସାମ୍ବାଦିକ ମୋ ଦେହରେ କାମନାର ନିଆଁଟାକୁ ଜଳେଇ ଉଠେଇ। ସେ କାମନାର ନିଆଁଟାକୁ ମୁଁ ଆସ୍ତେ ଆସ୍ତେ ନିଭେଇ ଦେବି। ଲକ୍ଷ୍ମଣ, ସେଇଟାକୁ ସ୍ୱର୍ଗବାସୀ କରିବାକୁ ଚାଲନ୍ତୁ ଯିବା।
ଚାଲନ୍ତୁ ସାରେ।
ଦ୍ରୌପଦୀ, ଦ୍ରୌପଦୀ, କୁଆଡ଼େ ଗଲ ଦ୍ରୌପଦୀ? ଆରେ ଜଲ୍ଦି ଆସ। ଦ୍ରୌପଦୀ!
କଣ ହେଲା? ଏମିତି ଚିଲେଇ କଣ ପାଇଁ ହରିଟାକୁ ଡାକୁଛ?
ଆଜି ମୁଁ ମୋ କାମରେ ସକ୍ସେସ୍ ହୋଇପାରିଛି। ଏ ସହରରେ ଆତଙ୍କ ଚଳାଉଥିବା ଦୁର୍ଦ୍ଦାନ୍ତ ଅପରାଧୀ ହାରାମି ଖଟୁଆକୁ ମୁଁ ଲୋକଲୋଚନକୁ ଆଣିଛି ଏଇ ଖବର କାଗଜ ମାଧ୍ୟମରେ।
ଓହୋ, ମୁଁ ତମକୁ କେତେ ଥର ମନା କରିଛି ସେମାନଙ୍କ ସହିତ ନ ଲାଗିବାକୁ, କିନ୍ତୁ ତମେ କଣ ମୋ କଥା ଶୁଣୁଛ? ତମର ତ ଯାହା ହବ ହବ, ଶେଷରେ ମୋ ପିଲାମାନଙ୍କର ଭବିଷ୍ୟତ ବି ଅନ୍ଧାର ହେଇଯିବ।
ଏ ଦ୍ରୌପଦୀ, ମନେ ଅଛି ଗୋପବନ୍ଧୁଙ୍କ କଥା? ନିରୀହ ଲୋକଙ୍କ ସେବାରେ ବାହାରି ଯାଇଥିଲେ ନିଜ ରୋଗିଣା ପିଲାଟାକୁ ଘରେ ଛାଡ଼ି ଦେଇ। ସେ କଣ ପଛକୁ ଫେରି କେବେ ଚାହିଁଥିଲେ?
ଅତ୍ୟାଚାରିତ ପିରିଗିଣାରୁ ହାତରେ ଲାଠି ଖଣ୍ଡେ ଧରି କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଅହିଂସାର ମନ୍ତ୍ର ଗାଇ ଗାଇ ମହାତ୍ମା ଗାନ୍ଧୀ ଆମ ସ୍ୱାଧୀନ ଭାରତର ସ୍ୱାଦ ଚଖେଇଥିଲେ। କିନ୍ତୁ ଏଇ ବେଇମାନ ଲୋକମାନେ ତାଙ୍କୁ ଦେଲେ ଗୁଳିରେ ପୁରସ୍କାର। ସେ କଣ ପାଇଲେ? କଣ ପାଇଲେ ସେ?
ଠିକ ସେମିତି କରି ଜାତିର ପିତା ହୋଇ ଆମ୍ଭମାନଙ୍କର ଚିର ନମସ୍ୟ ହୋଇ ରହିଯାଇଛନ୍ତି। ହେଲେ ନାଥୁରାମ ଗଡସେ ଇତିହାସର ପୃଷ୍ଠାର ଆଢୁଆଳରେ ବିଶ୍ୱାସଘାତକ ହୋଇ ରହିଗଲା।
କିନ୍ତୁ ତମେ ଗାନ୍ଧୀ କି ଗୋପବନ୍ଧୁ ନୁହଁ। ଏଇ ବେଇମାନ ମଣିଷମାନେ ତୁମ ତ୍ୟାଗର ମୂଲ୍ୟ କେବେ ହେଲେ ଦେଇପାରିବେନି। ପ୍ରତି ବଦଳ ଦେବେ ଲାଞ୍ଛନା, ଯାତନା, ନିର୍ଯାତନା।
ଏ ଦ୍ରୌପଦୀ, ପୁରୁଣାର ପୃଷ୍ଠାକୁ ଓଲଟାଇ ଦେଖ। ରାବଣ, କଂସ ଅହଙ୍କାରୀ ହୋଇ ଟଳି ପଡ଼ିଛନ୍ତି। ଅଭୟା ଗଣ ଦୁଷ୍କର୍ମୀକାରୀମାନଙ୍କୁ ଫାଶୀ ଦିଆଗଲା, ହାଇଦ୍ରାବାଦରେ ଏନକାଉଣ୍ଟର କରାଗଲା। ଠିକ ସେମାନଙ୍କ ଅବସ୍ଥା ଭଳି ଏଇମାନଙ୍କର ଅବସ୍ଥା ହେବ।
ଓହୋ, ସେତେବେଳେ ସବୁଠାରୁ କ୍ଷତି ହେବ ତୁମର।
ସାମ୍ବାଦିକ, ତମେ ଏଠି ଲାଭ କ୍ଷତିର ହିସାବ କରୁଛ, ହିସାବ।
ତମେ
ହାରାମି, ହାରାମି ଖଟୁଆ।
ମୋ ଘରକୁ ଆସିବାର ଉଦ୍ଦେଶ୍ୟ?
ଆରେ ଜାଣିପାରିନାହୁଁ ତ ଉଦ୍ଦେଶ୍ୟ? ଆରେ ପଚାରୁନୁ। ତୋ ଗେରସ୍ତକୁ ପଚାରେ ବା, ଜାଣି।
ପାରୁନୁ, ଅଜଣା ଚାଉଳରେ ଭାତ ଖାଉଛୁ।
ଶୋଇଥିବା ନାଗ ସାପ ହକା ମାରି ବସିଥିବା ମହାବଳ ବାଘ। ଏ ମଣିଷ ଯେତେବେଳେ ତାକୁ ନିଶ୍ଚୟ ଭାବି ଶକ୍ତ ପ୍ରହାର କରେ, ସେତିକିବେଳେ ପରିଣାମଟା ଭାରି ଭୟଙ୍କର ହୁଏ ସାମ୍ବାଦିକ।
ତମେ ମାନେ ମତେ କଣ ମର୍ଡର ଧମକ ଦଉଛ?
ଧମକ ନୁହଁ ବା, ପୁରା ପୁରା କାମରେ କରିକି ଦେଖେଇ।
ସାମ୍ବାଦିକ, ଚୁପ୍, ଏକଦମ ଚୁପ୍। ତୋ ସାହସକୁ ମାନିବାକୁ ପଡିବ ସାମ୍ବାଦିକ। ନେତା ମନ୍ତ୍ରୀ ମାନେ ମୋ ବାହୁ ଛାୟା ତଳେ ଆଶ୍ରିତ। ପୋଲିସ ଦେଖିଲେ ଚେୟାର ଅଫର କରେ, ଚେୟାର। ମୁଁ ଆଶ୍ଚର୍ଯ୍ୟ ହଉଛି, ତୁ ଶଳାଟି ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲୁ କେମିତି?
ଶୁଣୁ ହାରାମି ଖଟୁଆ, ସବୁ ରାତ୍ରି ଅମାବାସ୍ୟା ରାତ୍ରି ନୁହେଁ, ପୂର୍ଣ୍ଣିମା ରାତ୍ରି ବି ଆସେ। ଠିକ ତମ ମାନଙ୍କର କଳା ସାମ୍ରାଜ୍ୟକୁ ମୁଁ ଧ୍ୱଂସ କରିଦେବି।
ଦେଖ, ତୋ ସାହସକୁ ତ ମାନିବାକୁ ପଡିବ।
ସାହସ ମୋର ନୁହେଁ, ସାହସ ହେଉଛି ଏ କଲମର। ଯେତେ ଦିନ ପର୍ଯ୍ୟନ୍ତ ଏ କଲମ ମୋ ହାତରେ ଅଛି, ତମମାନଙ୍କୁ ମୋ ଠାରୁ କେହି ରକ୍ଷା କରିପାରିବେନି।
ଏ ସାମ୍ବାଦିକ!
ଏଇ!
ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି? ଏ ଶଳାଟି ମୋ ବିରୁଦ୍ଧରେ ନ୍ୟୁଜ ବାହାର କରିଛି ପେପର। ଛାଡ଼ିବି କେମିତି?
ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଦୟାକରି ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ।
ନା, ମୁଁ ମୋ ନିଷ୍ପତ୍ତିରୁ କେବେ ଓହରି ପାରିବିନି।
ଓହୋ, ଆପଣ ଟିକେ ଚୁପ୍ ରୁହ। ଦେଖନ୍ତୁ, ମୁଁ ଆପଣଙ୍କୁ କଥା ଦଉଛି, ସେ ଆପଣଙ୍କ ବିରୁଦ୍ଧରେ କିଛି ହେଲେ କହିବେନି।
ସାମ୍ବାଦିକ, ତୁ କହିଲୁ ଛାଡ଼ିଦେବି, ତେବେ ଦେଖ ସାମ୍ବାଦିକ।
ମୁଁ ଆପଣଙ୍କ ପାଖେ ନେହୁରାଉଛି, ଆପଣ ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି, ଠିକ ଅଛି, ତୋ ସ୍ୱାମୀକୁ ମୁଁ ଛାଡ଼ିଦେବି। ନେ। ନେ ବେଲ୍ଟ। ତୋ ସ୍ୱାମୀ ଯେତେ ପର୍ଯ୍ୟନ୍ତ ରାଜି ନ ହେଇଛି, ତୋ ସ୍ୱାମୀକୁ
ମୁଁ ତାଙ୍କୁ ହାତ ଯୋଡୁଛି।
ଏ ଶଳାଟା ବେଶୀ ଛାଉଲ।
ତୁ ମୋ ସ୍ୱାମୀକୁ ମାରିଦେଲୁ, ଛାଡ଼ିବିନି ମୁଁ ତୋତେ, ଛାଡ଼ିବିନି।
ଛାଡ଼ିବୁନି? ମତେ ତୁ ଛାଡ଼ିବୁନି? ଛାଡ଼ିବୁନି?
ହ୍ୟାଲୋ, ହ୍ୟାଲୋ, ନହେଲେ ଛାଡ଼ିବୁନି କହୁଛୁ ବା। ହ୍ୟାଲୋ, ଏ ହାରାମି ଖଟୁଆ ଦେହରେ ତୁ କାମନାର ନିଆଁଟା ଲଗେଇ ଦେଇଛୁ ଲୋ। ତୁ ସେ କାମନାର ନିଆଁଟାକୁ ଲିଭେଇବୁ ନା? ହେଲା, ମୋ ଦେହରେ କାମନାର ନିଆଁଟାକୁ ତୁ ଲିଭେଇ ଦେଇଯା। କାମନା। ଲକ୍ଷ୍ମଣ।
ଆଜ୍ଞା ସାରେ।
ଏ ଶାଳୀଟା ବେଶୀ କଥାବାର୍ତ୍ତା କରୁଥିଲା।
ହଁ ପରା ଆଜ୍ଞା।
ଶାଳୀଟାକୁ ପୁରା ଶାନ୍ତିର ନିଦରେ ଶୁଆଇ ଦିଅ।
ଆଜ୍ଞା। ଆଜ୍ଞା।
ନହେଲେ ପୁଣି ଉଠି ଫଁ ଫଁ କରିବ।
ଆଜ୍ଞା। ହଁ ପରା ଆଜ୍ଞା। ଚାଲନ୍ତୁ ଯିବା ସାରେ। ଆଜ୍ଞା, ଆଉ କାହିଁକି ରହିବା?
ରହିଯା କହୁଛି। ତୁ ମତେ ଏମିତି କଲୁ, ଛାଡ଼ିବିନି ମୁଁ ତତେ, ଛାଡ଼ିବିନି।
ଆରେ ଶାଳୀ, ତୁ ମତେ ଛାଡ଼ିବୁନି, ଛାଡ଼ିବୁନି। ହ୍ୟାଲୋ। କାମନା। ମୋ ଦେହରେ ଥରେ କାମନାର ନିଆଁ ଲାଗିଲେ କାମନାର ନିଆଁଟାକୁ ଆସ୍ତେ ଆସ୍ତେ କରି ଲିଭେଇ ଦିଏ। ଆବେ ଗାଁ ଲୋକେ, ଏ ସାମ୍ବାଦିକର ମର୍ଡର କେସଟା ଯଦି କେହି କୋଉଠି ପ୍ରକାଶ କରିବାକୁ ଚେଷ୍ଟା କର, ତାହେଲେ ତୁମ୍ଭମାନଙ୍କ ଅବସ୍ଥା ବି ଏଇଭଳି ହବ। ଦେଖି ଶୁଣି ଏକଦମ ଚୁପ୍ ରହିବ, ଏକଦମ ଚୁପ୍। କାମନା।
ଏଇ ଦେଖ ବାବା, ତୁମେ ପେପରରେ ଯୋଉ ନ୍ୟୁଜଟା କରିଥିଲ, ଆଜି ସବୁ ଗୋଟି ଗୋଟି ହୋଇ ବାହାରିଛି। ଆପଣଙ୍କ ଫଟୋ ବି ବାହାରିଛି। ବାପା, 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 ତମର ଏ ଅବସ୍ଥା କଲା କିଏ? ବାପା, କଥା କୁହ। ବାପା, ଏ ଦେଖ, ଏ ଦେଖ ବାପା, ବାପା,
ଭାଇ, ଏଇ ଦେଖ, ମାର୍କେଟରୁ ଗୋଟେ ବଡ ଭାକୁର ମାଛ ଆଣିଛି। ଭାଇ, କଣ ହେଲା ଭାଇ? ତମେ କାନ୍ଦୁଛ କାହିଁକି?
ଆରେ ଏ ସୋମୁ, ଆମ ବାପା ବୋଉକୁ କିଏ ମାରି ଦେଇଛି ରେ।
ଏହା କେବେ ହେଇପାରେ ନା। କଥା କୁହ ବୋଉ, ତୁମ ମାନଙ୍କର ଅବସ୍ଥା ଏ କିଏ କରିଛି? ଏ ଭାଇ, ଆମ ବାପା ବୋଉଙ୍କୁ ଆମ ପାଖରୁ କିଏ ଛଡେଇ ନେଲା?
କେମିତି କହିବି? ମୁଁ ଆସି ଦେଖିଲା ବେଳକୁ ବାପା ବୋଉଙ୍କର ଏ ଅବସ୍ଥା।
ତେବେ ଚାଲ, ବାହାର ଲୋକମାନଙ୍କୁ ଯାଇ ପଚାରିବା, କେହି ତ ଦେଖିଥିବେ।
ହଁ, ଠିକ ଅଛି, ଚାଲ। ଆରେ କେହି ତ ଜଣେ କୁହ, ଆରେ କେହି ତ ଦେଖିଥିବ ଆମ ବାପା ବୋଉକୁ କିଏ ମାରିଛି।
ଏ ଭାଇମାନେ କୁହ, ଆମ ବାପା ବୋଉଙ୍କୁ କାହିଁକି ମାରି ଦିଆଗଲା? କୁହ, କେହି ତ ଦେଖିଥିବ।
କେହି ତ ଜଣେ କୁହ ଆମ ବାପା ବୋଉକୁ।
ଏ ଭାଇମାନେ କୁହ, କାହିଁକି ଆମ ବାପା ବୋଉଙ୍କୁ ମାରି ଦିଆଗଲା?
ଏ ସବୁ ଏ ମଣିଷ ସମାଜ, ସତ୍ୟ ନ୍ୟାୟ ପାଇଁ ଲଢେଇ କରୁଥିବା ମହାରଥୀଟା ଆଜି ଶୋଇ ଯାଇଛି। ଆରେ କେହି ତ ଜଣେ କୁହ, ଆମ ବାପା ବୋଉକୁ କାହିଁକି ମାରି ଦିଆଗଲା?
ଭାଇ, ତେବେ ଚାଲ ବାପା ବୋଉଙ୍କ ଶବ ସତ୍କାର କରି ଆମେ ଏ ଗାଁ ଛାଡି ଚାଲିଯିବା।
ଆରେ ସବୁ ବାପା ବୋଉଙ୍କର ଶବ ସତ୍କାର କରିବା ପାଇଁ ମୋ ପାଖରେ ତ ଟଙ୍କାଟିଏ ହେଲେ ପଇସା ନାହିଁ ରେ।
ଭାଇ, ଏଇ ଗାଁ ଲୋକମାନଙ୍କୁ ମାଗି ଆମ ବାପା ବୋଉଙ୍କ ଶବ ସତ୍କାର କରିବା।
ତୁ ଠିକ କହିଛୁ ସବୁ। ଏ ବାବୁ ମାନେ, ଏ ମା ମାନେ, ଆମ ବାପା ବୋଉଙ୍କର ଶବ ସତ୍କାର କରିବା ପାଇଁ ଆମକୁ କିଛି ସାହାଯ୍ୟ କର।
ବେଳେ ବେଳେ ନଦୀ ଉଜାଣି ବହେ, ବେଳେ ବେଳେ ମାଟି ଆକାଶ ଛୁଏଁ, ବେଳେ ବେଳେ ନଦୀ ଉଜାଣି ବହେ, ବେଳେ ବେଳେ ମାଟି ଆକାଶ ଛୁଏଁ। କାହା ଭାଗ୍ୟରେ କଣ ଅଛି ଉପରବାଲା ଲେଖି ଦେଇଛି। କାହା ଭାଗ୍ୟରେ କଣ ଅଛି ଉପରବାଲା ଲେଖି ଦେଇଛି। ଏ ଜୀବନ ନୂଆ, ଆ ଜୀବନ ନୂଆ ଲାଗିଲା ସତେ। ଆ।
ମୋ ଦେହ ରକତ ଥିଲୁ, ଛାତିରୁ ରକତ ଝରେଇ ଦେଲୁ। କାହା ଭାଗ୍ୟରେ କଣ ଅଛି, ଉପରବାଲା ଲେଖି ଦେଇଛି। କାହା ଭାଗ୍ୟରେ କଣ ଅଛି, ଉପରବାଲା ଲେଖି ଦେଇଛି। ଏ ଜୀବନ ନୂଆ, ଜୀବନ ନୂଆ ଲାଗିଲା ସତେ।
ଭଗବାନଙ୍କୁ ଦାୟୀ କରିବା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ ରେ। ଦୁଃଖ ସାଙ୍ଗରେ ବନ୍ଧୁ ବାନ୍ଧିବା, ଆଖି ଲୁହକୁ ସାଥୀ କରି ବଞ୍ଚିବା।
ବାପା ବୋଉ ଚାଲିଗଲା ପରେ ଏବେ ଆମ ଅବସ୍ଥା କଣ ହବ ଭାଇ?
ଆରେ ତୁ ଜମା ବ୍ୟସ୍ତ ହନି ରେ ସବୁ। ଆରେ ମୁଁ ଅଛି ପରା। ବାପା ବଦଳରେ ମୁଁ ତ ବାପା ହେବି, ମା ବଦଳରେ ମୁଁ ତ ମା ହେବି। ଏ ବଡ ଦୁନିଆରେ ତତେ ମୁଁ ମଣିଷ ପରି ମଣିଷ କରିବି। ଏତେ ବଡ ଦୁନିଆରେ ତୋ ପାଦରେ କଣ୍ଟାଟିଏ ଫୁଟିଲେ କି ଆଖିରୁ ଲୁହ ଟୋପେ ଝରିଲେ, ଆହା କହିବାକୁ ଆଉ କେହି ନାହିଁ। କାନ୍ଦି କାନ୍ଦି କେବଳ ଏତିକି କହିବି, ଆଖି ଲୁହକୁ ମୁଁ କରିଛି ସାଥୀ।
ହୋ ମନ ପଞ୍ଜୁରୀରେ ବନ ସାରି ପାହୁନି କାନ୍ଦୁଛି ଘୁମୁରି ଘୁମୁରି। ଓହୋ ମନ ପଞ୍ଜୁରୀରେ ବନ ସାରି ପାହୁନି କାନ୍ଦୁଛି ଘୁମୁରି ଘୁମୁରି। ବିଧାତା ଲେଖିଛି ଧରି ଏମିତି ଲେଖନୀ, ରାତି ତ ପାହୁଛି ହେଲେ ସପନ ସରୁନି। ବିଧାତା ଲେଖିଛି ଧରି ଏମିତି ଲେଖନୀ, ରାତି ତ ପାହୁଛି ହେଲେ ସପନ ସରୁନି। ମିଛ ପାଖେ ସତ ବନ୍ଧା ଯେ ପଡ଼ିଛି, ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ। ପାହୁନି କାନ୍ଦୁଛି ଘୁମୁରି ଘୁମୁରି। ମନ ପଞ୍ଜୁରୀରେ ବନ ସାରି ପାହୁନି କାନ୍ଦୁଛି ଘୁମୁରି ଘୁମୁରି। ବିଧାତା ଲେଖିଛି ହରି ଏମିତି ଲେଖନୀ, ରାତି ତ ପାହୁଛି ହେଲେ ସପନ ସରୁନି। ବିଧାତା ଲେଖିଛି ହରି ଏମିତି ଲେଖନୀ, ରାତି ତ ପାହୁଛି ହେଲେ ସପନ ସରୁନି। ମିଛ ପାଖେ ସତ ଏଠି ବନ୍ଧା ଯେ ପଡ଼ିଛି, ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ। ଆ।
ଲେଖିଛି ହରି ଏମିତି ଲେଖନି, ରାତି ତ ପାହୁଛି ହେଲେ ସପନ ସରୁନି। ବିଧାତା ଲେଖିଛି ହରି ଏମିତି ଲେଖନି, ରାତି ତ ପାହୁଛି ହେଲେ ସପନ ସରୁନି। ମିଛ ପାଖେ ସତ ଏଠି ବନ୍ଧା ଯେ ପଡ଼ିଛି। ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ। ଆ
ଶେଫାଳି, ଆଲୋ ହୁଣ୍ଡି, କୁଆଡେ ଗଲୁ? ଶେଫାଳି!
ଯାଉଛି ଭାଇ, ଯାଉଛି, ରହ।
ଆଲୋ ହୁଣ୍ଡି, ଏପର୍ଯ୍ୟନ୍ତ କଣ କରୁଥିଲୁ? ସବୁ କାମ ରେଡି ତ?
କିଛି ବି ଅବହେଳା କରିନି, ସବୁ କାମ ରେଡି କରିଦେଇଛି।
ଆଚ୍ଛା, ଭାଇ ଭାଉଜ କୁଆଡେ ଗଲେ?
ସେମାନେ ଆର ପଟ ଘରେ ବସି କଥା ହଉଛନ୍ତି।
ହଉ, ଠିକ ଅଛି, ମୁଁ ଡାକୁଛି।
ହଁ।
ଭାଇ, ଭାଉଜ, ଭାଇ, ଭାଉଜ!
ଓହୋ, ଯା ତା ପାଖକୁ ଯିବା।
ଆରେ, କଣ ହେଲା?
ଓହୋ, କଣ ଆଉ ହବ କହିଲ? ପୁଣି କଳି ଗଣ୍ଡଗୋଳ ଯୁଦ୍ଧ ସବୁ ଆରମ୍ଭ ହେଇଯିବ।
ଏ ପିଲା ଗୁଡାକୁ ଜମା ପାରି ହବନି।
ଆରେ, ଏସବୁ କଣ ଅଛି? ହଁ? ଏଇ, ଇଆଡ଼େ ଆସିଲ।
ଆରେ, ତମ ଦିଟାକର ଏ ଅଦ୍ଭୁତ କଥା। ଆରେ, କଣ ହେଇଛି କହ।
ଆଚ୍ଛା ଭାଉଜ।
କଣ?
କହିଲେ ଦେଖି, ଆଜି କଣ?
ଆଜି କଣ? କାଇଁ, ମୋର ତ କିଛି ମନେ ପଡୁନି।
ମନେ ପଡୁନି?
ନାଇଁ ତ।
ନା ସବୁ ଜାଣି ନ ଜାଣିବାର ଅଭିନୟ କରୁଛ ମ? କଣ ମଲା? ଏଇ ଭାଇ, କଣ କରିବା କହୁନୁ? ଶୁଣେ।
କହୁନୁ, ଆଜି କଣ?
ଆଜି ତୁ ଆଗ କହୁନୁ।
ଆଜି ହେଲା ଆମ ଭାଇ ଭାଉଜଙ୍କର ବିବାହ ବାର୍ଷିକ ଦିନ।
ତ ମୋର ତ ଜମା ମନେ ନାହିଁ।
ହଁ, ମନେ ରହିବ କେମିତି ଯେ? ତମେ ସିନା ବାଜା ବଜେଇ, ବାଣ ଫୁଟେଇ, ରୋଷଣୀ ଜାଳି, ଗାଁ ଦାଣ୍ଡ ଦୁଲୁକେଇ ମତେ ବାହା ହେଇ ନେଇ ଆସିଥିଲେ ମନେ ଥାନ୍ତା। ତମେ ତ ମତେ ଲୁଚେଇ ଲୁଚେଇ ମନ୍ଦିରରେ ମାଳା ପକେଇ ଦେଇ ନେଇ ଚାଲି ଆସିଥିଲ।
ହେ!
କଣ ଏ?
ଆରେ, ପିଲାମାନଙ୍କ ଆଗରେ ଏମିତି ବେଲଜ୍ଜା କଥା କହିବାକୁ ତମକୁ ଟିକେ ଲାଜ ମାଡୁନି? କାହିଁକି, ଆମର କଣ ପ୍ରତିବର୍ଷ ବିବାହ ବାର୍ଷିକ ପାଳନ ହେଉନି କି?
ବୁଝିଲା ଭାଇ, ଟିକେ ଅସୁବିଧା ହେଇଗଲା।
ଅସୁବିଧା ହେଇଗଲା? କଣଟା ଅସୁବିଧା ହେଲା ଶୁଣେ ଦେଖି। ଆରେ, କଣ ଜାଣିଛ କୁହ ତ।
ଅସୁବିଧା ଏଇଆ ଯେ ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ସବୁଆଡେ ଲକଡାଉନ।
ଆଚ୍ଛା।
ସେଥିପାଇଁ ଭାଇ ତ ବାହାରକୁ ଯାଇପାରୁନାହାନ୍ତି। ଆମେ ଖୁସି ମନେଇଥାନ୍ତେ କେମିତି?
ତୁ ମୋର ମନର କଥା ସବୁ ଜାଣିପାରିଛୁ ରେ ଶେଫାଳି। ସେଇ କଥା ପାଇଁ ତୁ ମୋର ଭଉଣୀ ନୁହଁ ଲୋ, ତୁ ମୋର ମା। ଏଇ ଶେଫାଳି, ତୁ ମୋର ମନର କଥା ଠିକ ବୁଝିପାରିଛୁ।
ଏଇ, କାହିଁକି ତମେ ସେମିତି ମନ ଊଣା କରୁଛ କହିଲ? ଆଚ୍ଛା, ଟିକେ ରୁହ, ମୁଁ ଟିକେ ଆଗେ ବୁଝିଦିଏ। ଏଇ ଶେଫାଳି, ଆରେ କରୋନା ମହାମାରୀ ଯୋଗୁଁ ସବୁ ତାର ଦୋକାନ ବଜାର ସବୁ ବନ୍ଦ ଅଛି। ତମେ ଦିଟା ଏଇ ଶାଢ଼ୀ, ମିଠା, ପ୍ୟାଣ୍ଟ ସାର୍ଟ ଏସବୁ କୋଉଠୁ ଆଣିଲ କହିଲ ଦେଖି?
ବୁଝିଲ ଭାଉଜ, ଯେମିତି ଇଚ୍ଛା ଥିଲେ ସୁଯୋଗ ଆପେ ଆପେ ଆସେ, ଠିକ ସେମିତି ଆମ ଗାଁ ତଳ ସାହିରେ ବାଟୁଆ ଭାଇ ଲୁଗା ବେପାର କରନ୍ତି, ତାଙ୍କୁ କହି ତାଙ୍କ ଘରୁ ଲୁଗା ପ୍ୟାଣ୍ଟ ସାର୍ଟ ଆଣିଲି।
ହଁ,
ଆଉ ଆମ ଗାଁ ଦ୍ୱିଜ ସାହୁକୁ କହି ତାଙ୍କ ଘରୁ ଲଡୁ ତିଆରି କରି ଆଣିଲି। ବୁଝିଲ ଭାଉଜ, ଇଚ୍ଛା ଥିଲେ ସବୁ କାମ ସମ୍ଭବ।
କଥା କଣ କି ଭାଉଜ, 21 ଦିନ ଲକଡାଉନ ଯୋଗୁ ଭାଇ ତ ଗାଡି ଚଲାଇବା ପାଇଁ ବାହାରକୁ ଯାଇପାରୁନାହାନ୍ତି, ଟଙ୍କାଟେ ବି ରୋଜଗାର ନାହିଁ। ସେଥିପାଇଁ ଭାଇର ମୋର ମିଶି ଏସବୁ ଆୟୋଜନ କରିଛୁ। ତା ନହେଲେ ଆମ ଭାଉଜ ରାଣୀ ଭାଇ ଉପରେ ଅଭିମାନ କରିନଥାନ୍ତେ।
ତୁ ମୋର ମନର କଥା ଠିକ ଜାଣିପାରିଛୁ। ମୋର ସବୁ କଥା ଗୁଡ଼ିକ ଗୋଟି ଗୋଟି ହେଇ ମନେ ପଡୁଛି। ସତ କଥାଟା କହିବା ପାଇଁ ଦାରିଦ୍ରତାର ପରିସ୍ଥିତି ମତେ ବାଧ୍ୟ କରିଥିଲା। ସତରେ ଲୋ, ତୁ ମୋ ଭଉଣୀ ନୁହଁ, ତୁ ମୋର ମା। ସତେ ଯେମିତି ମୋ ମନର କଥା, ଅନ୍ତରର ବେଦନାକୁ ତୁ ଠିକ ଅନୁଭବ କରିପାରୁଛୁ।
ସବୁ ହେଲା ଯେ, ହେଲେ ଆଜି ଭଳି ଦିନରେ ମୋ ବିଜୁଟା ଯଦି ଘରେ ଥାନ୍ତା ନା, ତାହେଲେ ସେ କେତେ ଖୁସି ହେଇନଥାନ୍ତା କହିଲ?
ଭାଇ
ଏଇ ଆରେ
ଭାଇ, ଭାଉଜ,
ଏଇ ଏଇ ତ ଆମ ବିଜୁ ଆସିଲାଣି।
ଭାଇ।
ଭାଇ,
ଭାଇ ପୁରା ବାବୁ ହେଇଯାଇଛି।
ତୁ କାହିଁ ତ ଭାରି ଖୁସି ଲାଗୁଛୁ?
ଖୁସି ହବନି କେମିତି? ମତେ ଲାଗୁଛି ଭାଇ ବୋଧେ କୋଉ ନୂଆ ଭାଉଜ ଚକ୍କରରେ ପଡିଯାଇଛି ନା କଣ।
ବୋଧେ କଣ କହୁଛୁ? ସେଇ ଖୁସିରେ ତ ଖାଲି ଉବୁଟୁବୁ।
ହଁ, ଠିକ କହିଛୁ।
ଆରେ ତମେ ମାନେ ଯାହା ଭାବୁଛ ଠିକ ସେୟା ନୁହେଁ।
ଆଉ କଣ?
ସତ କଥା ହଉଛି, ମୁଁ MBBS ପରୀକ୍ଷା ଦେଇଥିଲି ଆଉ ସେଥିରେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଇଛି।
ହଁ ହଁ,
ସବୁଠୁ ବଡ ଖୁସିର କଥା ହେଲା ମତେ ଚାକିରି ମିଳିଯାଇଛି। ହଁ।
ଭଗବାନ ମହାନ ଆମ ଗୁହାରି ଶୁଣିଛନ୍ତି।
ଆଚ୍ଛା ଭାଉଜ, ତମକୁ ଆଗରୁ ଜାଣିଥିଲ ମୁଁ ପାସ୍ କରିବି ବୋଲି?
କଣ? ନାଇଁ, ମାନେ କଥା କଣ କି ଏମିତି
ଏ ମିଠା କେମିତି ଜାଣିଲ?
ତୁ ଜାଣିନୁ କି ଭାଇ?
ଏମିତି।
ଆଉ ତୁ କାହିଁ ଜାଣିବୁ, ତୁ ତ ଡାକ୍ତର ହେଇଗଲୁଣୁ। ଆଉ ଆଜି ହଉଛି ଆମ ଭାଇ ଭାଉଜଙ୍କର ବିବାହ ବାର୍ଷିକ ଉତ୍ସବ।
ବିବାହ ବାର୍ଷିକ ଦିବସ।
ଆରେ ସତରେ?
ହଁ,
ତାହେଲେ ରାଜୁ, ଶେଫାଳି, ହେଇଯାଉ ହିପ୍ ହିପ୍।
କଣ?
ସ୍ନେହ ପ୍ରେମ ମମତାରେ ବନ୍ଧା ମୋ ମନ, ହସି ଖେଳି ଭୁଲି ଯିବା ମାନ ଅଭିମାନ।
ସ୍ନେହ ପ୍ରେମ ମମତାରେ ବନ୍ଧା ମୋ ମନ, ହସି ଖେଳି ଭୁଲିଯିବା ମାନ ଅଭିମାନ।
ଦୁଃଖରେ ହସିବା, ସୁଖରେ ହସିବା, ଦୁଃଖରେ ହସିବା, ସୁଖରେ ହସିବା, ହସୁଥିବ ମୋ ସୁନା ସଂସାର। ସ୍ନେହ ପ୍ରେମ ମମତାରେ ବନ୍ଧା ମୋ ମନ, ହସି ଖେଳି ଭୁଲି ଯିବା ମାନ ଅଭିମାନ।
ସ୍ନେହ ପ୍ରେମ ମମତାରେ ବନ୍ଧା ମୋ ମନ, ହସି ଖେଳି ଭୁଲିଯିବା ମାନ ଅଭିମାନ।
ରଙ୍ଗ ଯେମିତିକା ସାଗରରେ ନାଚେ ତରଙ୍ଗ, ରାଗ ରୁଷା ଅଭିମାନ ଜୀବନ ରଙ୍ଗ, ଯେମିତିକା ସାଗରରେ ନାଚେ ତରଙ୍ଗ। ହସୁଥିବା ଖିଲି ଖିଲି, ନାଚୁଥିବା ଡେଣା ମେଲି, ହସୁଥିବା ଖିଲି ଖିଲି, ନାଚୁଥିବା ଡେଣା ମେଲି, ହସୁଥିବା ମୋ ସୁନା ସଂସାର। अपन का झम, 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 अपन का झम। ସ୍ନେହ ପ୍ରେମ ମମତାରେ ବନ୍ଧା ମୋ ମନ, ହସି ଖେଳି ଭୁଲି ଯିବା ମାନ ଅଭିମାନ।
ସ୍ନେହ ପ୍ରେମ ମମତାରେ
ଦୁଃଖରେ ହସିବା, ସୁଖରେ ହସିବା, ଦୁଃଖରେ ହସିବା, ସୁଖରେ ହସିବା, ହସୁଥିବା ମୋ ସୁନା ସଂସାର। अपन का झम, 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 अपन का झम। ओ अपन का झम, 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 अपन का झम।
ଏଇ ଖୁସିରେ ଆମେ ସମସ୍ତେ ଏକାଠି ଖାଇବା।
ନାଇଁ ଭାଇ, ମୋର ଗୋଟେ କଥା କହିବାର ଅଛି।
ଖାଇସାରି କଥାଟାକୁ କହିଲେ ହବ କି?
ନାଇଁ ଭାଉଜ, ମୁଁ ଏବେ କହିବି।
ଏବେ କହିବ? ହଉ କୁହ।
ଆରେ କହୁନୁ, କଣ କହିବାର ଅଛି କହ।
ମୁଁ କଣ କହୁଥିଲି ଭାଇ, ଭୁବନେଶ୍ୱରରେ ମୁଁ ଗୋଟେ ପ୍ଲଟ୍ ବୁଝିଛି, 3 ଲକ୍ଷ ଟଙ୍କା। 2,50,000 ଟଙ୍କା ମୁଁ ଯୋଗାଡ଼ କରିସାରିଛି, ଆଉ 50,000 ଟଙ୍କା ହେଲେ ଜାଗାଟା କିଣା ହବ।
ରାଜୁର ଚାକିରି ପାଇଁ 50,000 ଟଙ୍କା ଦରକାର, ତୁ କହୁଛୁ ନା ମତେ 50,000 ଟଙ୍କା ଦିଅ। ଆରେ ତୋର ଚାକିରି ହେଲା, ଆଜି ନାହିଁ କାଲି ତୁ ଦରମା ଟଙ୍କାରେ ଜାଗା କିଣି ପାରିବୁ, ହେଲେ ଚାକିରି ନହେଲେ ମୋ ରାଜୁଟା ବେକାର ହେଇଯିବ ରେ।
ରାଜୁ, ତମେ ତ ଆଉ ଛୋଟ ପିଲା ହେଇନାହ ନା। ଆରେ ତମ ଘରେ ଗୋଟେ ସାନ ଭଉଣୀ ଅଛି, ତାର ବଢିଲା ବୟସ ହେଇଗଲାଣି। ଆଗେ ତାର ବାହାଘରଟା ସରିଯାଉ, ତାପରେ ତମେ ଜାଗା କିଣିବ।
ଏମିତିରେ ଭାଇଙ୍କର ରୋଜଗାର ଆମ ଘର ପାଇଁ ନିଅଣ୍ଟ। ଏ ଅଭାବୀ ସଂସାର ଭିତରେ ଭାଇଙ୍କର ଏ ସ୍ୱଳ୍ପ ରୋଜଗାରରେ ମୋ ପାଇଁ ଟଙ୍କା, ତୋ ପାଇଁ ଟଙ୍କା, ଶେଫାଳିର ବାହାଘର। ତୋ ମନକୁ ଏମିତି କଥା ଆସୁଛି କେମିତି?
ମୋରି କାହାର ମନ୍ତବ୍ୟ ଶୁଣିବା ଦରକାର। ଶୁଣ, ଡାକ୍ତର ହିସାବରେ ମୋର ତ ପୁଣି ଗୋଟେ ସୋସିଆଲ ପ୍ରେଷ୍ଟିଜ ଅଛି। ବର୍ତ୍ତମାନ ପରିସ୍ଥିତିରେ ମୋ ଭଳି ଜଣେ ଡାକ୍ତର ଏଭଳି ନୁଆଣିଆ ଚାଳ ଘରେ ରହିବା ସମ୍ଭବ ନୁହେଁ। ତା ଛଡ଼ା ମୋର ତ ଏ ସୋସାଇଟିରେ ଗୋଟେ କ୍ୱାଲିଟି ରହିବା ଦରକାର।
ଭାଇ, କଣ କହିଲୁ? ତୋର ସୋଶାଲ ପ୍ରେଷ୍ଟିଜ ଅଛି? ଏ କଥା କହିବା ତତେ ଟିକେ ଲାଜ ଲାଗୁନି?
ବାह ଭାଇ ବାह, ଡାକ୍ତର ଭାଇ ମୋର, ଥରୁଟିଏ ମନେ ପକା, ଏଇ ନୁଆଳିଆ ଚାଳ ଘରେ ତୁ ଜନ୍ମ, ଏଇ ନୁଆଳିଆ ଚାଳ ଘରେ ତୁ ପଖାଳ ଖାଇ ଡାକ୍ତର ହେଇଛୁ। ଏଇ ଭାଇ ଭାଉଜଙ୍କ ଦାନରେ
ମୋ ସେସବୁ କିଛି ଶୁଣିବା ଦରକାର ନାହିଁ, ମତେ ଟଙ୍କା ଦରକାର।
ଏ ବିଜୁ, ତୋର କଣ ଦରକାର କହ।
ତମେ କାହିଁକି ଏମିତି ହଉଛ କହିଲ? ତମ ଭାଇ ଭଉଣୀଙ୍କ କଥା ଟିକେ ଭାବ। ଆରେ ତାଙ୍କ କଥା ଥରେ ଚିନ୍ତା କର।
ମୋର କାହାରି କଥା ଶୁଣିବା ଆବଶ୍ୟକ ନାହିଁ।
ଆରେ ତୁ ତୋର ତୋ ଭାଇ ଭଉଣୀ କଥା ଭାବ, ଆରେ ଆମ କଥା ଭାବିବା ଆବଶ୍ୟକ ନାହିଁ। ତୁ ଚାକିରି କଲୁ, ତୋ ଭବିଷ୍ୟତ ଚିନ୍ତା କଲୁ, ହେଲେ ତୋ ଭଉଣୀ ବାହାଘର ଆଉ ତୋ ଭାଇର ଚାକିରି ଏକଥା ତୋର ଶୁଣିବା ଆବଶ୍ୟକ ନଥିଲା।
ମୋର ସେସବୁ କିଛି ଜାଣିବା ଆବଶ୍ୟକ ନଥିଲା କି ଏବେ ନାହିଁ।
ତୋର କଣ ଦରକାର?
ତମର କଣ ଦରକାର? ତମ ସାନ ଭାଇର ଚାକିରି ନା ତମ ସାନ ଭଉଣୀର ବାହାଘର ନା ତମର ନୂଆ ପ୍ଲଟ? କୁହ ବିଜୁ, ତମର କଣ ଦରକାର?
ମୋର ପ୍ଲଟ ଦରକାର। ହଁ, ମୁଁ ବିଜୁ କହୁଛେ, ସମସ୍ତେ ଶୁଣ। ତମେ ମାନେ ଯଦି ମତେ 50,000 ଟଙ୍କା ନଦିଅ, ତାହେଲେ ଭାବି ନେବ ତମ ପାଇଁ ଏ ବିଜୁଟା ଆଜିଠୁ ମରି ଯାଇଛି।
ତମକୁ ଆମ ଭାଇ, ତମେ ଭାଇ କଥାରେ ରାଜି ହେଇଯାଅ।
କେମିତି ରାଜି ହେବି ରେ? ଆଜକୁ ଏକ ମାସ ହେଲା କରୋନା ଲକଡାଉନରେ ଗାଡି ବନ୍ଦ, ଘରେ ପରିବାଟିଏ ନାହିଁ, ଆରେ ଖାଇବାକୁ ଦାନା ଗଣ୍ଡାଏ ନାହିଁ। ଏଭଳି ପରିସ୍ଥିତିରେ ମୁଁ ଏତେ ଟଙ୍କା ଆଣିବି କୋଉଠୁ?
ଏ ବିଜୁ, ଆରେ କାହିଁକି ଏମିତି ଅବୁଝା ହଉଛ କହିଲ ବିଜୁ? କାହିଁକି ଏମିତି ଅବୁଝା ହଉଛ?
ଭାଇ, ନିଅ ଭାଇ, ମୋ ବାହାଘର କରିବା ପାଇଁ ତମେ ଯୋଉ ଗହଣା କିଣି ରଖିଥିଲ, ଏଇ ଗହଣା ନେଇ ତମେ ବିଜୁ ଭାଇକୁ ଦେଇଦିଅ।
ଭାଇ, ତମେ ଯୋଉ ମତେ 10,000 ଟଙ୍କା ଦେଇଥିଲ ମୋ ଚାକିରି ପାଇଁ ଦେବାକୁ, ନିଅ, ବିଜୁ ଭାଇକି ଦେଇଦିଅ। ଚାକିରି ଦରକାର।
ମୋ ପାଖରେ ତ ଆଉ କିଛି ନାହିଁ, ମୋର ଏଇ କାନଫୁଲ ହଳକ ନେଇଯାଅ, ତମେ ୟାକୁ ବିଜୁକୁ ଦେଇଦିଅ। ହେଇ, ତମେ ଏସବୁକୁ ବିଜୁକୁ ଦେଇଦିଅ, ଦେଇଦିଅ ତାକୁ।
ଆରେ ଠିଆ ହେଲୁ କାହିଁକି?
ଏଇ ନେ ତୋ ଭଉଣୀ ପାଇଁ କିଣା ଯାଇଥିବା ଗହଣା, ଆଉ ଏଇ ନେ ତୋ ଭାଇର ଚାକିରି ପାଇଁ ଥିବା ଟଙ୍କା, ଆଉ ତୋ ଭାଉଜର ଶେଷ ସନ୍ତକ କାନଫୁଲ। ଆକୁ ବିକ୍ରି କରି ନୂଆ ଜାଗା କିଣି ପ୍ଲାଟ କରିବୁ। ଆଉ ଠିଆ ହେଲୁ କାହିଁକି? ଆରେ ନେ।
ଯନ୍ତ୍ରଣା ଜୁଇରେ ମଣିଷ ଜୀବନ, ବଞ୍ଚିବାକୁ ଡର ଲାଗେ, ମରିବାକୁ ମନ। ଓହୋ, ଯନ୍ତ୍ରଣା ଜୁଇରେ ଜଳୁଛି ଜୀବନ, ବଞ୍ଚିବାକୁ ଡର ଲାଗେ, ମରିବାକୁ ମନ। ଅଦିନିଆ ଝଡ଼ ଆସି ଭାଙ୍ଗି ଦେଲା ନୀଡ଼, ପାହାନ୍ତି ସପନ ସାଜେ ଜୀବନର ମୋଡ଼। ଅଦିନିଆ ଝଡ଼ ଆସି ଭାଙ୍ଗି ଦେଲା ନୀଡ଼, ପାହାନ୍ତି ସପନ ସାଜେ ଜୀବନର ମୋଡ଼। ମିଛ ପାଖେ ସତ ଏଠି ବନ୍ଧା ଯେ ପଡ଼ିଛି, ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ। ଆ ଆ ଆ
ମୋ ରାଜୁ ଚାକିରି କରିବ।
ନାଇଁ ଭାଇ, ମୁଁ ଆଉ ଚାକିରି କରିବି ନାହିଁ। ମୋର ମୋ ବଡ ଭାଇ ଦରକାର। ମୋ ବଡ ଭାଇ ଥିଲେ ମୋର କିଛି ଦରକାର ନାହିଁ ଭାଇ, ମୋର କିଛି ଦରକାର ନାହିଁ।
ଆରେ ନେଇଯାଉ ସେ ଗହଣା, ତଥାପି ଅଜୟ ମହାପାତ୍ର ହାରିବନି। ତା ଭଉଣୀ ମୁହଁରେ ଟିକେ ହସ ଦେଖିବା ପାଇଁ ନିଜେ ପଛେ ରାଜା ହରିଶ୍ଚନ୍ଦ୍ର ଭଳି ମଶାଣି ଚଣ୍ଡିଆ ସାଜି ବିକ୍ରି ହେଇଯିବ, ହେଲେ ତା ଭଉଣୀ ମୁହଁରେ ହସ ଦେଖିବ। ତା ଦାଣ୍ଡ ଦୁଲୁକେଇ ବର ବାଜା ବାଣ ଫୁଟେଇ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ।
ନାଇଁ ନାଇଁ ଭାଇ ନାଇଁ, ମୁଁ ସାରା ଜୀବନ ତମରି ମାନଙ୍କ ପାଖରେ ପଡି ରହିବି ପଛେ, ହେଲେ ମୋ ଭାଇମାନଙ୍କୁ ବିକ୍ରି କରି ସେ ଟଙ୍କାରେ ମୁଁ ସୁଖର ସଂସାର କରିପାରିବିନି ଭାଇ, ମୁଁ ସୁଖର ସଂସାର କରିପାରିବିନି।
ଉଡ଼ିଗଲା ପକ୍ଷୀଟାର ଡେଣା ଲାଗିଗଲା ପରେ ସେ ଇଏ ବାଇ ଚଢ଼େଇ ବସାଟାକୁ ଭୁଲି ଯାଇ ଦୂର ଉଡ଼ିଗଲା। ଆଉ ଥରେ ହେଲେ ବି ସେ ପଛକୁ ଫେରି ଚାହିଁଲାନି। ଆରେ କାହିଁକି ଚାହିଁଥାନ୍ତା ସେ? କଣ ପାଇଁ ଚାହିଁଥାନ୍ତା? ତାର ତ ତାର ଡେଣା ଲାଗିଗଲା, ସେ ଉଡ଼ିବା ଶିଖିଗଲା, ଆଉ କାହିଁକି ସେ ପଛକୁ ଫେରି ଚାହିଁବ? ଏଇ ତମେ କହୁଥିଲ ନା ଏମାନେ ତମର ଭାଇ ଭଉଣୀ ନୁହନ୍ତି, ଏମାନେ ହଉଛନ୍ତି ତମର ପୁଅ ଝିଅ। କେବଳ ତମରି କଥାକୁ ବିଶ୍ୱାସ କରି ମୋ ନିଜକୁ ମୁଁ ବାଞ୍ଝ କରିଦେଇଥିଲି।
ତୁମେ ଠିକ କହିଛ ଅନୁ, ମୁଁ ଦୋଷୀ। ଆରେ ମତେ ତିରସ୍କାର କର, କାହିଁକି ନା ଦୁଃଖର ହାଟରୁ ସୁଖର ସଉଦା ଟିକେ କିଣିବାକୁ ଯାଇ ଯେତେବେଳେ ପଥହୀନ ବାଟୋଇଟି ଯାଉଥିଲା, ତାକୁ ଠିକ ସେତିକି ବେଳେ ଧକ୍କା ଲାଗିଲା। ନିରୀହ ବାଟୋଇଟା କଣ କଲା ଜାଣିଛ? ବିଶ୍ୱାସର ବରଗଛ ମୂଳେ ଟିକେ ଧକ୍କା ମାରିଲା। ଦଣ୍ଡେ ଧକ୍କା ମାରିବା ପରେ ପୁଣି ଆଗକୁ ଯିବ, ହେଲେ ହଠାତ୍ ଅବିଶ୍ୱାସର ବରଗଛ ଡାଳଟା ଭାଙ୍ଗି ପଡ଼ିଲା। ନିରୀହ ବାଟୋଇଟା କଣ କଲା ନା, ବିକଳରେ କାନ୍ଦିଲା। କାନ୍ଦିବା ଛଡା ତାର ବା କଣ ଉପାୟ? ଭାଗ୍ୟ ଆଉ ଭଗବାନଙ୍କୁ ଦୋଷ ଛଡା ତ ତା ପାଖେ କଣ ଉପାୟ ଅଛି? ଠିକ ସେମିତି ମୁଁ ଗୋଟେ ହାରି ଯାଇଥିବା ପଥହୀନ ବାଟୋଇ, ଆମ ଭାଗ୍ୟରେ କେବଳ କାନ୍ଦିବା ପାଇଁ। କାହିଁକି ନା ମୁଁ ଲୁହ ସାଥେ ବନ୍ଧୁ ବାନ୍ଧିଛି, ଆଖି ଲୁହକୁ ମୁଁ ସାଥୀ କରି।
ଅଦିନିଆ ଝଡ଼ ଆସି ଭାଙ୍ଗି ଦେଲା ନୀଡ଼, ପାହାନ୍ତି ସପନ ସାଜେ ଜୀବନର ମୋଡ଼। ଅଦିନିଆ ଝଡ଼ ଆସି ଭାଙ୍ଗି ଦେଲା ନୀଡ଼, ପାହାନ୍ତି ସପନ ସାଜେ ଜୀବନର ମୋଡ଼। ସପନ ରୁଚି ହେଲେ ପାହୁନାହିଁ ରାତି, ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ। ଆ
ଲଗେଇ ଦେଇଛନ୍ତି। ମୁଁ କୁଆଡ଼େ ଗଲି କଣ କଲି ମୋ ଉପରେ ନଜର ରଖିବାକୁ, ହେଲେ ଜମାରୁ ପାରିବନି। ମୁଁ ତାକୁ ଚକମା ଦେଖେଇ ମାର୍କେଟରେ ଗାଡ଼ି ରଖିତା କହି ରିକ୍ସା ଧରି ସିଧା ପାର୍କକୁ ଚାଲି ଆସିଲି। ଯାଇ ଦେଖେ ବିଜୟ କୁଆଡ଼େ ଗଲେ। ଓ ଗଡ୍, ଏତେ ଡେରି ହେଇଗଲା। ବିଜୟ ବୋଧେ ବିରକ୍ତ ହେଇ ମୋ ଉପରେ ଚାଲିଗଲେ ନା କଣ? ନା ନା, ସେ ତ ସେମିତିକା ଲୋକ ନୁହନ୍ତି। ମତେ ଦେଖା ନ କରି ସେ ତ କୁଆଡ଼େ ଯିବେନି। ବୋଧ ହୁଏ ଏଇଠି କୋଉଠି ସେ ଲୁଚିଛନ୍ତି। ବିଜୟ,
ଥିବା ଅଳିଆ ଆବର୍ଜନାପୂର୍ଣ୍ଣ ଗୋଳିଆ ପୋଖରୀରେ ଏ ପଦ୍ମ ଫୁଲଟା ଫୁଟିଲା କେମିତି?
ପଦ୍ମ?
ହୁଁ, I mean you. ଏ ଜାଗାଟା ଗୋଳିଆ ପୋଖରୀ ହେଲେ ତୁମେ ହେଉଛ ପଦ୍ମ।
ନନସେନ୍ସ କୋଉଠିକାର।
Beautiful, very beautiful.
What?
By the madam, ତମେ ରାଗିଲେ ନା ଭାରି ସୁନ୍ଦର ଦେଖାଯାଉଛ।
ଏ ଅଭଦ୍ର, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଏପର୍ଯ୍ୟନ୍ତ ଅଭଦ୍ରାମି ଆରମ୍ଭ କରିନି, ଅଭଦ୍ର ହେଲି କେତେବେଳେ?
କହିବାର ଉଦ୍ଦେଶ୍ୟ?
Very simple. ଏତିକିରେ ସେ ଚାପ୍ଟରଟାକୁ ମୁଁ କ୍ଲୋଜ କଲି। ଏଣିକି ନେକ୍ସଟ ଚାପ୍ଟର ଆରମ୍ଭ କରିବା। ଆଚ୍ଛା ମ୍ୟାଡମ, ଅମାବାସ୍ୟା ରାତିରେ କେବେ ତୋଫା ପୁନେଇ ଜହ୍ନ ଦେଖିଛ? ହୁଁ, I mean you. ତୁମ କଥା ତୁମକୁ ପଚାରୁଛି।
ଦେଖନ୍ତୁ,
I mean ତୁମେ ତୁମର ପ୍ରେମିକାର ଅନ୍ୱେଷଣରେ ଆସି ଏଣେ ତେଣେ ଖୋଜି ବୁଲୁଛ, ହେଲେ ତମ ପ୍ରେମିକଟା ନା ନିହାତି ଅପଦାର୍ଥଟା। ସେଇଟା ପରା ଇଡିଏଟଟା।
ଯାହା କହିବା କଥା ମତେ କୁହ, ତାଙ୍କ ବିଷୟରେ କିଛି କୁହନି କହୁଛି।
ଆରେ ବାବା ବାବା ବାବା, ଏବେଠୁ ଏତେ ଆଗକୁ ନହବୁ କେତେ? ରାମାୟଣର ଜାନକୀ, I mean Sita. Sita ହରଣ ରାବଣ ମରଣ। ଏକଥା ଜାଣି ସୁଦ୍ଧା ରାବଣ ସୀତାକୁ ହରଣ କରିଥିଲା। ନିଜ ଭଉଣୀ ସୂପନେଖା ଠାରୁ ସୀତାଙ୍କର ସୁନ୍ଦର ଚେହେରା କଥା ଶୁଣି ସେଦିନ ପଞ୍ଚବଟୀ କୂଳରେ ଭିକ୍ଷାଂ ଦେହି, ଜ୍ଞାନ ଦେହି, ଜ୍ଞାନ ଦେହି, ଭିକ୍ଷାଂ ଦେହି କହି ଏମିତି ହାତକୁ ଧରିଥିଲା ନା?
ଛାଡ଼ ମାତ, ଛାଡ଼ କହୁଛି।
ଆଉ କଣ ନା, ରାବଣ ଯେତେ ଚିତ୍କାର କରିଥିଲା, ରାବଣ କଣ ତା ହାତ ଛାଡିଥିଲା?
ଛାଡ଼ ମାତ, ଛାଡ଼ିବୁନି?
ଜମା ନୁହେଁ। ଏ ଭାର୍ଗବ ଛୋଟା ଉପରକୁ ହାତ ଉଠେଇ ବହୁତ ବଡ ଭୁଲ କରିଦେଲୁ, ଭୁଲ କରିଦେଲୁ। ଏ ଭାର୍ଗବ ଛୋଟା ହେଉଛି ସହରୀ ସେର, ଯାହା ପାଖକୁ ଆସିବାର ପାଦ ଚିହ୍ନ ଅଛି କିନ୍ତୁ ଫେରିବାର ନାହିଁ, ଫେରିବାର ନାହିଁ। ଆଲୋ ଆ, ଆଲୋ ଆ, ଆଲୋ ଆ, ଆଲୋ ଆ।
ଜଟାୟୁ, ପଳେଇଯା, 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 ନଚେତ ଡେଣା ହରେଇ ହାରାମ ହାରାମ ଚିତ୍କାର କରିବୁ।
ଏ ଲୋକଟା ଜମାରୁ ଭଲ ଲୋକ ନୁହେଁ। ଚାଲ, ଆମେ ଏଠି ଚାଲିଯିବା।
ନାଇଁ ଲିପ୍ସା, ଏମାନେ ମଣିଷ ସମାଜ ପାଇଁ ଜଣେ ଜଣେ କଳଙ୍କିତ ଅଧ୍ୟାୟ। ଏମାନଙ୍କ ଚାପ୍ଟର କ୍ଲୋଜ ନ କଲେ ଏମାନେ ମଣିଷ ସମାଜକୁ କଳଙ୍କିତ କରିଦେବେ। ଆଉ ଏମାନଙ୍କ ଭୟରେ ରାସ୍ତାଘାଟରେ ଝିଅ ବୋହୂମାନେ ଯାଇପାରିବେ ନାହିଁ।
ଆରେ ବାହ, ସେଦିନର ଜଟାୟୁ ଆଉ ଆଜିର ଜଟାୟୁ ଭିତରେ ଅନେକ ତଫାତ। ଆବେ, ବହୁତ ନୀତି ବାଣୀ ଶୁଣଉଛୁ, ତୋ ହାତ ଦିଟାକୁ ହାଣି ବଙ୍କୁ।
ତମର ସମୟ ଜ୍ଞାନ ବୋଲି କିଛି ନାହିଁ। ତମେ ଯଦି ଆଜି ଠିକ ସମୟରେ ନ ଆସିଥାନ୍ତ, ତାହେଲେ ମୋ ଅବସ୍ଥା କଣ ହେଇଥାନ୍ତା କହିଲ?
ନାଇଁ ଲିପ୍ସା, ମୁଁ ଠିକ ସମୟରେ ଆସୁଥିଲି, ହେଲେ ହଠାତ୍ ଏମର୍ଜେନ୍ସି ଡ୍ୟୁଟି ପଡ଼ିଗଲା, ଟିକେ ଲେଟ୍ ହେଇଗଲା।
ଆରେ ବାବା, ଏତେ ଲେଟ୍ ହେଲାଣି, ସେ ଡ୍ରାଇଭର ସିଆଡ଼େ ମତେ ଅପେକ୍ଷା କରି ବ୍ୟସ୍ତ ହବଣି। ମୁଁ ଯାଉଛି।
ଟିକେ ରୁହ ନା, ଆମ କାମ ସରିଗଲା ପରେ ଯିବ ନା।
ଆଜି ଫେରିଯିବା, ଆଉ ଦିନେ ଦେଖା ହବା।
ନାଇଁ ଲିପ୍ସା, ଦେଖିଲ, ସେ ଗଛ ଡାଳରେ ଦୁଇଟି ଚଢ଼େଇ ବସି କେମିତି କିଚିରି ମିଚିରି କିଚିରି ମିଚିରି ହୋଇ କ'ଣ ଗପୁଛନ୍ତି, ଆଉ ମଝିରେ ମଝିରେ ଥଣ୍ଟ ଘୋଷାଡୁଛନ୍ତି।
ଆମେ ବି ବସା ବାନ୍ଧିଲେ ଠିକ ଏମିତି ହବା।
ଆଚ୍ଛା, କେମିତି ବସା ବାନ୍ଧିବା କହିଲ?
ଆମେ ଏମିତି ବସା ବାନ୍ଧିବା ଯେ ଯେମିତି ସେଇ ବସାକୁ କାହାର ନଜର ଲାଗିବନି।
ଆଉ ଘର ଆଗରେ ଥିବ ଗୋଟିଏ କାର୍, ମୁଁ ଡ୍ୟୁଟିରେ ପରି କଲିଂ ବେଲ୍ ମାରୁଥିବି, ଆଉ ତମେ ଦୌଡ଼ି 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 ଆସି କବାଟଟା ଖୋଲିବ, ଆଉ ତାପରେ ମୁଁ
ଆକାଶକୁ ଯେବେ ପଚାରିଲେ କହେ ଭଲ ମୁଁ କାହାକୁ, ତୁମକୁ ତୁମକୁ ତୁମକୁ, ତୁମକୁ ତୁମକୁ ତୁମକୁ।
ଦୁନିଆକୁ ଯେବେ ପଚାରିଲେ କହେ ଭଲ ପାଏ ମୁଁ କାହାକୁ, ତୁମକୁ ତୁମକୁ ତୁମକୁ, ହାୟ ତୁମକୁ ତୁମକୁ ତୁମକୁ।
ସିନ୍ଦୁର ମୁଁ ନାଇ ଦେବି, ଓଢ଼ଣାରେ ସଜେଇବି।
ତୁମକୁ, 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 ହେ, ତୁମକୁ, ତୁମକୁ, ତୁମକୁ। ତମେ ମୋର ମୋତି, ମୁଁ ତୁମ ଶାମୁକା, କିଛି ନୁହଁ ମୁଁ ତୁମ ବିନା ହୋ, ତମେ ମୋର ମନ ମଇନା।
ତୁମ ପଲକ, ତମେ ମୋର ନିଦ, ତୁମ ବିନା ସପନ ଚୂନା, ତମେ ମୋର ଆଖି ଅଇନା।
ଯାଏ ଚାଲି ଯେତେ ଦୂରେ, ତୁମ ପାଖେ କାଇଁ ଫେରେ? ଯାଏ ଚାଲି ଯେତେ ଦୂରେ, ତୁମ ପାଖେ କାଇଁ ଫେରେ? ସବୁ ଆଡ଼େ ପାଏ ତୁମକୁ, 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 ହେ, ତୁମକୁ, ତୁମକୁ, ତୁମକୁ।
ହୃଦୟ ଭିତରେ ରଖିଛି ତୁମକୁ, ଯିବ ନାହିଁ ମୋଠୁ ଦୂରେ, ଏକା ପାରିବି ନାହିଁ।
ଓ ସାତ ଜନମକୁ ବାନ୍ଧିଛି ବନ୍ଧନ, ଥିବି ଏକା ତୁମର ହେଇ ହୋ, ତମେ ଏକା ମୋରି ପାଇଁ।
ସବୁ ଋତୁ ସବୁ ରାତି ସପନରେ ଯାଉ ବିତି, ସବୁ ଋତୁ ସବୁ ରାତି ସପନରେ ଯାଉ ବିତି, ଦେଖି ଦେଖି ଖାଲି ତୁମକୁ, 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 ତୁମକୁ,
ତୁମକୁ, ତୁମକୁ, ତୁମକୁ।
ତୁମକୁ, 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 ହାୟ।
ତୁମକୁ, ତୁମକୁ, ତୁମକୁ।
ଆବେ ନିମକ ହରାମ କୁତ୍ତା, ତୋର ଏତେ ସାହସ, ମୋ ଭଉଣୀକୁ କଲେଜ ନେବା ପରିବର୍ତ୍ତେ ତୁ ବାଟରେ ଗାଡ଼ି ରଖି ତାକୁ ବେଇଜ୍ଜତ କରୁଛୁ? କାହିଁକି ବେ? ଆବେ କାହିଁକି?
ନାଇଁ ବାବୁ, ଆପଣ ଯାହା ଶୁଣୁଛନ୍ତି ସବୁ ମିଛ, ମତେ ବିଶ୍ୱାସ କରନ୍ତୁ।
କେମିତି ବିଶ୍ୱାସ କରିବି? କାହିଁକି ବିଶ୍ୱାସ କରିବି? ତୋରି ପାଇଁ ମୋର ମାନ ସମ୍ମାନ ସବୁ ମାଟିରେ ମିଶିଗଲା।
ମତେ ବିଶ୍ୱାସ କରନ୍ତୁ ବାବୁ, ଆପଣ ଯାହା ଭାବୁଛନ୍ତି ମୁଁ ଠିକ ସେଇଆ ନୁହେଁ। ମୁଁ କିଛି ବି ଭୁଲ କରିନି ବାବୁ, ମତେ ବିଶ୍ୱାସ କରନ୍ତୁ।
ଆବେ କହ, କହ, ସେ ଡାକ୍ତର କିଏ? ନଚେତ ମୁଁ ଭୁଲିଯିବି ତୁ ମୋର ଗୋଟେ ଗାଡି ଡ୍ରାଇଭର ଥିଲୁ ବୋଲି।
ମୁଁ ସାମାନ୍ୟ ଗୋଟିଏ ଗାଡି ଡ୍ରାଇଭର। ବହୁତ ଦିନ ହେଲା ଆପଣଙ୍କ ଗାଡ଼ିକୁ ପୋଷା କୁକୁର ଭଳି ଜଗି ଆସିଛି। ହେଲେ ଘର ଚୋର ଯଦି ଚୋରି କରେ, ଏ ପୋଷା କୁକୁରଟା ଭୁକିଥିଲେ ଆପଣ କଣ ବିଶ୍ୱାସ କରିଥାନ୍ତେ ବାବୁ?
ତାହେଲେ କେମିତି ବିଶ୍ୱାସ କରିବି? ସେ ଡକ୍ଟରଟା କିଏ? ତାରି ପାଇଁ ମୋ ଘରେ ସମସ୍ୟାର ମୁଣ୍ଡ ଟେକିଛି। ଅମୃତ ପାଇଁ ଦେବତା ମାନେ ଯେମିତି ଲାଳାୟିତ ହେଉଥିଲେ, ଠିକ ସେମିତି ସମୁଦ୍ର ମନ୍ଥନ କରି ମୁଁ ସେ ଡାକ୍ତରଟା ଖୋଜି ବାହାର କରିବି।
କିନ୍ତୁ ପାରିବେନି ଭାଇ, ଶେଷରେ ହାରିଯିବେ। ଅମୃତ ପାଇବା ପାଇଁ ରାହୁକେତୁଙ୍କ ଅବସ୍ଥାଟା ଯାହା ହୋଇଥିଲା, ଶେଷରେ ତୁମ ଅବସ୍ଥାଟା ବି ଠିକ ସେଇଆ ହବ।
ଦିନେଶ, ମୋ ନିଷ୍ପତ୍ତିରେ ଟିକେ ବ୍ୟତିକ୍ରମ ହେଲେ ମୁଁ କାହାରିକୁ ଛାଡ଼ିବିନି।
ଭାଇ, ନ୍ୟାୟର ଦଣ୍ଡ ବିଧାନ କଲେ କେହି ଆପଣଙ୍କୁ ପ୍ରତିବାଦ କରିବେନି, କିନ୍ତୁ ଆପଣ ଅନ୍ୟାୟ କଲେ ଅପମାନିତ ହେବେ ଭାଇ।
ତୁ ମୋ ମୁଣ୍ଡ ଉପରେ ଜବାବ ଦେବା ଶିଖିଲାଣୁ?
ଭାଇ, ଲିପ୍ସା ଆଉ ଛୋଟ ପିଲା ହେଇନାହିଁ, ତାର ବୟସ ବଢିଗଲାଣି, ସେ ଏବେ କଲେଜରେ ପାଠ ପଢିଲାଣି। ସେ ଯଦି ତାର ଜୀବନ ସାଥୀ ବାଛି ନେଲା, ଏଥିରେ ତୁମର କ୍ଷତି କ'ଣ ହେଉଛି? ସୁଧୁରି ଯାଅ ଭାଇ, ସୁଧୁରି ଯାଅ, ଏବେ ବି ସମୟ ଅଛି, ସବୁ ସମାଧାନର ସମସ୍ୟା ହେଇଯିବ। ନଚେତ୍ ଦୁର୍ଯ୍ୟୋଧନ ଅହଙ୍କାର ଶୀର୍ଷରେ ରହି ନିଜର ଜ୍ଞାତି କୁଟୁମ୍ବ ହରାଇ ହାହାକାର ହୋଇ କାନ୍ଦିଲା ଭଳି ଶେଷରେ ତୁମେ କାନ୍ଦିବ ଭାଇ।
ଦିନେଶ! ମୋ ଆଶୁତୋଷ ରାୟ, ମୋ ନିଷ୍ପତ୍ତି ହିମାଳୟ ଠାରୁ ଅଟଳ। ମୋ ସମସ୍ୟାରେ ଟିକେ ବ୍ୟତିକ୍ରମ ହେଲେ ମୁଁ କାହାରିକୁ ଛାଡ଼ିବିନି, କାହାରିକୁ ନୁହେଁ।
ମୁଁ ବି ଠିକ ସେଇ ଦିନକୁ ଅପେକ୍ଷା କରି ରହିଲି ଭାଇ।
ସାନ ବାବୁ,
କାହିଁକି, କାହିଁକି ଅଜୟ ଭାଇ, କାହିଁକି ସବୁ ଅନ୍ୟାୟକୁ ତୁମେ ମଥାପାତି କାହିଁକି ସହିଯାଉଛ?
ଗରିବ ଲୋକଟା ବାବୁ, ପେଟ ଚାଖଣ୍ଡ ପାଇଁ ତୁମ ଭଳିଆ ବାବୁ ମାନଙ୍କର ଦୁଆରେ ଗୋତି ଶ୍ରମିକ ଭଳି ଟଙ୍କାରି ଖାଇ ପଡି ରହିଛି ବାବୁ।
ତଥାପି
ଇଚ୍ଛା ଥିଲେ ବି ପ୍ରତିବାଦର ସ୍ୱର ଉଠାଇ ପାରିବୁନି, କାହିଁକି ନା ଆମେ ଗରିବ ଲୋକ। ପ୍ରତିବାଦ କଲେ ଚାକିରିଟି ଚାଲିଯିବ, ଆଉ ଘରେ ଯନ୍ତ୍ରଣାରେ ଛଟପଟ ହେଇ ମୋ ପରିବାରଟା ମରିଯିବେ, ପରିବାରଟା ମରିଯିବେ।
ମୋ ମତରେ ଉଠା ପ୍ରତିବାଦର ସ୍ୱର, ଭାଇଙ୍କର କଠୋର ହବା ନିଷ୍ପତ୍ତିଟା ଆପେ ଆପେ ଟଳିଯିବ। ଠିକ ଯେମିତି ଇଂରେଜ ମାନଙ୍କର ଅତ୍ୟାଚାରକୁ ଗାନ୍ଧୀଙ୍କର ଅହିଂସା ମନ୍ତ୍ର ଦ୍ୱାରା ଧୂଳିସାତ ହୋଇଯାଇଥିଲା।
ପାରିବିନି ବାବୁ, କାହିଁକି ନା ଏ ମୋ ଅନ୍ନଦାତା।
ତେବେ ଅପେକ୍ଷା କରିଥାଅ ସେଇ ଦିନକୁ। ନିର୍ଯାତନାର ଧୁ ଧୁ ନିଆଁ ଭିତରେ ତୁମେ ଶେଷରେ ଜଳି ପୋଡ଼ି ନିଶେଷ ହେଇଯିବ।
ହେ ଭଗବାନ, ଯାର ଦାନା ଖାଉଛି ତା ପ୍ରତି ମୋର ବିଶ୍ୱାସଘାତକତା କରିପାରିବି ନାହିଁ। ହଁ, ସେ ଘର ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି, ମତେ ଖୋଜି ବାହାର କରିବାକୁ ପଡିବ ସେ ଡାକ୍ତରଟା କିଏ।
ଶୁଣ, ସେ ବିଷୟରେ ତମର ମୁଣ୍ଡ ଖେଳେଇବା କିଛି ଆବଶ୍ୟକ ନାହିଁ। ଚୁପ୍! ତମର ତ ସାହସ ଦିନକୁ ଦିନ ବଢିବାରେ ଲାଗିଲାଣି। ଆବେ, ତୁ ହଉଛୁ ଏ ଘର ଡ୍ରାଇଭର, କେଇଟା ଟଙ୍କାର ମୁଣ୍ଡ ତୋର। ଆଜି ଏଠି ଅଛୁ, କାଲି ଆଉ କୋଉଠି ଥିବୁ। ତୋର ଏତେ ସାହସ ହେଇଗଲାଣି, ତୁ ଯାଇ ଡାକ୍ତରକୁ ଖୋଜିବୁ? ଆବେ, ତତେ ଏ ସାହସ ଦେଲା କିଏ ବେ?
ସାହସ କେହି ଦେଇନାହାନ୍ତି ମା, ଏସବୁ ମୋ ନିଜର ମାନବିକତା।
ମୋ ଆଗରେ ଏ ଘରେ ସାମାନ୍ୟ ଗୋଟିଏ ଡ୍ରାଇଭର ପାଇଁ ଭାଇ ଭାଇ ଭିତରେ ଅଶାନ୍ତିର ବାତାବରଣ ଖେଳିଯିବ। ମୁଁ କେବେ ସହିପାରିବିନି ମା, କେବେ ସହିପାରିବିନି।
ନନସେନ୍ସ, ଛୋଟ କୋଉଠିକାର! ତୋ ମହାନତା ପାଇଁ ମୁଁ କଣ ମୋ ଭଲ ପାଇବାଟାକୁ ଜଳାଞ୍ଜଳି ଦେଇଦେବି? ମାରିଦେବି ଆଜି ମୁଁ ତତେ, ମାରୁ ମାରୁ ମାରି।
ମରିଯିବି।
ଶୁଣ ଶୁଣ, ତୁ ଯଦି ତୋ ଜିଦ୍ରେ ଅଟଳ, ତାହେଲେ ମୋ ନିଷ୍ପତ୍ତିଟା ବି ଶୁଣି ରଖ। ନାରୀ ପାଇଁ ରାମାୟଣ, ନାରୀ ପାଇଁ ମହାଭାରତ। ଆଜି ମୋରି ପାଖରୁ ସୃଷ୍ଟି ହବ ଚାକର ଆଉ ମାଲିକ ଭିତରେ ଥିବା ଏକ ଭିନ୍ନ ମହାଭାରତ। ମାନେଟା ହେଲା, ତୁ ମତେ କଲେଜ ନେଲା ବେଳେ ମୋ ଡ୍ରେସ୍ ଚିରି ମତେ କ୍ଷତ ବିକ୍ଷତ କରିଛୁ ବୋଲି ଭାଇଙ୍କୁ କହିଦେବି। ଆଉ କହିବି ଏ ରାକ୍ଷସ ଡ୍ରାଇଭରଟା ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଛି।
ନାଇଁ।
ଶୁଣ, ନାରୀ, ମହର୍ଷି ଅଗସ୍ତିଙ୍କ ଭାଷାରେ ନାରୀ ନିଆଁ ନରେଶ, ଏମାନଙ୍କୁ ନାହିଁ ବିଶ୍ୱାସ। ନାରୀ ସୃଷ୍ଟି କରିପାରେ ଆଉ ନାରୀ ଧ୍ୱଂସ ବି କରିପାରେ। ଏଥର କୁହ, ଏଥର କୁହ ମହାମାନ୍ୟ ଡ୍ରାଇଭର ମହାଶୟ, ଶାନ୍ତିରେ ବଞ୍ଚିବ, ନିଜ ଜୀବନକୁ ବଞ୍ଚେଇବ ନା ଚାକିରିରୁ ବିଦାୟ ନେବ?
ଯେତେ କଷ୍ଟ ଆସିଲେ ବି ମୁଁ ମଥା ପାତି ସହିଯିବି ମା। କେବେ କିଛି କରିବି।
ଶୁଣ, ପ୍ରେମ ଭଲ ପାଇବା ପାଇଁ ମୁଁ ଅସାଧାରଣ କାମ ବି କରିପାରେ। ଯାହା ହେଲେ ବି ମୋର ଡାକ୍ତର ଦରକାର, ଡାକ୍ତର। ଆଉ ୟା ମଧ୍ୟରେ ଯଦି ମୋର ଦି ଜଣ ଭାଇ ଯଦି ପ୍ରତିବନ୍ଧକ ହୁଅନ୍ତି, ତାହେଲେ ମୁଁ ସେମାନଙ୍କୁ ବି କ୍ଷୀରରେ ବିଷ ଦେଇ ମାରିଦେବି। ଆଉ ତୁ ତ ସାମାନ୍ୟ ଡ୍ରାଇଭର। ଏଥର କୁହ, ଏଥର କୁହ ପ୍ରଭୁ ଭକ୍ତ ହନୁମାନ, ଏଥର ଭକ୍ତର ହନୁମାନ ହେଇକି ପରିହାର କର। ନିଜର ଆଉ ନିଜ ପରିବାରର ଜୀବନ ବଞ୍ଚେଇବାକୁ ଚେଷ୍ଟା କର, କାରଣ ମୋ ନାଁ ମୋନାଲିସା ରାୟ। ମତେ ଚାହିଁଲେ ଚଳିବୁ ଆଉ ଛୁଇଁଲେ ମରିବୁ।
ହେ ଭଗବାନ, ମୋ ଚାକିରି ଚାଲିଯିବ, ମୋ ଭାଇଟା ଚାକିରି କରିପାରିବନି, ଭଉଣୀଟା ମୋର ସାରା ଜୀବନ ଅବିଆଳି ହେଇ ରହିଯିବ। ମୁଁ ନିଃସ୍ୱ ନିଃସହାୟ ହୋଇ ଅଭିମନ୍ୟୁ ପରି ଚକ୍ରବ୍ୟୁହରେ ବଞ୍ଚିବାର ରାହା ଖୋଜି ବୁଲିବି। ମୋ ଅନୁରାଧା ପ୍ରତିଟି ପାଦରେ ମତେ ଧିକ୍କାର କରିବ। ଏ ଅଜୟ ମହାପାତ୍ର ଗୋଟିଏ ଶବ୍ଦ ଭାବିବାର ଶକ୍ତି, ସାହସ, ଧୈର୍ଯ୍ୟ, ବିଚାର ଶକ୍ତି ହରାଇ ବସିବ। ଏ ହାତର ଶିରା ପ୍ରଶିରା କାହିଁକି ଶିଥିଳ ହେଇଯାଉଛି? ଅନ୍ଧାର, ଅନ୍ଧାର, ବହଳ ଅନ୍ଧାର ଭିତରେ ମୁଁ ଖୋଜୁଛି ମୋ ମୃତ୍ୟୁକୁ। ହେ ମୃତ୍ୟୁ, ତୁମେ ମୋ ପାଖକୁ ଆସ ନା, ମତେ ନିଃଶେଷ କରିଦିଅ ନା। ମୁଁ ବଞ୍ଚିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ। ହେ ଆଲୁଅ, ବନ୍ଦ କର, ବନ୍ଦ କର, ମୁଁ ବଞ୍ଚିବାକୁ ଚାହେଁ। ହେ ମୃତ୍ୟୁ, ମତେ ମୋ ଠିକଣା ଜାଗାରେ ମତେ ପହଞ୍ଚେଇ ଦେ। ମୁଁ ବଞ୍ଚିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ। ହେ ଆଲୁଅ, ବନ୍ଦ କର, ବନ୍ଦ କର।
ମୋ ଭାଇ ମୋ ପାଇଁ ଭଗବାନ। ମୋ ଭାଇ ମୋ ପାଖରେ ଥିଲେ ମୁଁ ସାରା ଜୀବନ ରହିବି ଭାଇଙ୍କ ପାଖରେ।
ଏ ଭାଇ, ମୋ ଭାଇର ଆଖିର ଲୁହ ମୁଁ କେବେ ସହିପାରିବିନି। ମୁଁ ବିବାହ କରିବିନି ଭାଇ, ମୁଁ ବିବାହ କରିବିନି।
ଆମ ଶେଫାଳି କଣ ଆଉ ବାହା ହେଇପାରିବନି? ସେ କଣ ଅବିହାରୀ ହେଇ ରହିଯିବ? ମୋ ରାଜୁ କଣ ଆଉ ଚାକିରି କରିପାରିବନି? କୁହ, ଏ ପ୍ରଶ୍ନର ଉତ୍ତର ଦବ କିଏ? କିଏ ଦବ ଏ ପ୍ରଶ୍ନର ଉତ୍ତର?
ବନ୍ଦ କର, ବନ୍ଦ କର, ମୁଁ ଅନ୍ଧାର ଭିତରେ, ଅନ୍ଧାର ଭିତରେ ରହିବାକୁ ଚାହେଁ। କାହିଁକି ନା ଜୀବନ ଯୁଦ୍ଧରେ ହାରି ଯାଇଥିବା ମୁଁ ଗୋଟିଏ ପରାଜିତ ସୈନିକ। ଯାତନା, ଲାଞ୍ଛନା, ନିର୍ଯାତନାରେ ସରବିତ ହୋଇ ମୁଁ ଆଜି କ୍ଷତ ବିକ୍ଷତ, ନିରୁପାୟ ହୋଇ କାନ୍ଦିବା ଛଡ଼ା ମୋ ପାଖରେ ଆଉ କଣ ଅଛି? କାହିଁକି ନା ଆଖି ଲୁହକୁ ମୁଁ କରିଛି ସାଥୀ।
ବିଧାତା ଲେଖିଛି ଧରି ଏମିତି ଲେଖନୀ, ରାତି ତ ପାହୁଛି ହେଲେ ସପନ ସରୁନି। ବିଧାତା ଲେଖିଛି ଧରି ଏମିତି ଲେଖନୀ, ରାତି ତ ପାହୁଛି ହେଲେ ସପନ ସରୁନି। ମିଛ ପାଖେ ସତ ଏଠି ବନ୍ଧା ଯେ ପଡ଼ିଛି। ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ।
କଣ କରିବି? ଏଇଟା ଗୋଟେ ନିଜସ୍ୱ ନିଶବ୍ଦ ରାସ୍ତା। ମତେ ଏଇଠି କେହି ବି ଗୋଟେ ସାହାଯ୍ୟ କରିବାକୁ ନାହାନ୍ତି। ସେଇ ଅସାମାଜିକ ଲୋକଟା ମୋ ପଛରେ ବି ପଡ଼ିଯାଇଛି। କଣ କରିବି ମୁଁ? କଣ କରିବି? ନା, ଯେମିତି ହେଲେ ବି ମତେ ଏ ସ୍ଥାନକୁ ପରିତ୍ୟାଗ କରିବାକୁ ପଡ଼ିବ। ହଁ, ପରିତ୍ୟାଗ କରିବାକୁ ପଡ଼ିବ।
Beautiful, very beautiful. ସେଦିନ ସିନା ସେ ସୁନା ହରିଣା ମୋ ହାତରୁ ଚାଲିଗଲା, ହେଲେ ଆଜି ଏ ବୁଲବୁଲକୁ ମୁଁ ଶିକାର କରି ମୋ ବସକୁ ଦେବି, ଆଉ ମୋ ବସ୍ ମନଟା ପୁରା ଦିଲ ଖୁଶ କରିଦେବି।
ଆବେ ଅଭଦ୍ର!
Very beautiful. କି ଆଖି!
ସବୁ ନଷ୍ଟ ହେଇଗଲା ଯେ ଭୋଗ ଟିକେ ଖାଇବି ବୋଲି ଚାହିଁ ବସିଥିଲି।
ଚୁପ୍ କର ଭଦ୍ର।
ଭୋଗ ଟିକେ ଖାଇବି ବୋଲି ଚାହିଁ ବସିଥିଲି, ହେଲେ ଭୋଗ ସବୁ ନଷ୍ଟ ହେଇଗଲା ଯେ।
ଆବେ ଲୋଫର, ଜାଣିଛୁ ଶୋଇବେ ନା ତୋ କଥା କହିବେ ପୁରା ଛାଡ଼ିଯିବ।
ମାଲ ଖଣ୍ଡେ ହେଇଛୁ ଲୋ। ଆବେ ହେ, ଆବେ ହେ, ତୋ ସାହସକୁ ତ ମାନିବାକୁ ପଡିବ, ମାନିବାକୁ ପଡିବ। ଥୋଇବୁ ପୁଣି ମତେ, ପୁଣି ମତେ ଏ ଭାର୍ଗବ ଛୋଟାଏକୁ, ଛୋଟାଏକୁ। ମୁଠାଏ ମାଟି ପାଇଁ ମହାଭାରତ, ଭାରତ। ଗୋଟିଏ ନାରୀ ପାଇଁ ରାବଣ ବିନାଶ, ବିନାଶ, ଆଉ ବିଭୀଷଣର ରାଜମୁକୁଟ। ଆଜି ତୋ ଭଳି ସୁନ୍ଦରୀ ବନହରିଣୀ ପାଇଁ ଏଠି ହବ ଶେଷ ପାନିପଥ। ଆଲୋ ଆ, ଆଲୋ ଆ, ଆଲୋ ଆ।
ଆବେ, ମୋ ଖୋଲା ଦେହ ନ ଦେଖି ତୁ ଏତେ ହସୁଛୁ, ଆମ ଖୋଲା ଦେହ ଦେଖିଲେ ତୁ କେତେ ହସିବୁ?
ଉପଭୋଗ।
ଚୁପ୍ କର। ମତେ ତୋର ମା ଥିବ, ଯା ତୋ ମାକୁ ଧରି ମନ ଭରି ଉପଭୋଗ କରିବୁ।
ଆବେ ନାଇଁ ବେ, ନାଇଁ ବେ,
ଏ ଚୁପଚାପ ସେଇ ଛିଡ଼ା ହ କହୁଛି।
ସେଇଠି ନୁହେଁ ଲୋ। ଆଲୋ ଆ, ତୋର ମୋର ଟିକେ ରୋମାନ୍ସ କରିବା, କରିବା। ଆଜି ତୋର ଏମିତି ଅବସ୍ଥା କରିବି, ଏ ଭୀମପୁର ଗ୍ରାମବାସୀ ଆଗରେ ତୁ ମୁହଁ ଦେଖେଇ ପାରିବୁନି। ଆଲୋ ଆ, ଆଲୋ ଆ, ଆଲୋ ଆ, ଆଲୋ ଆ, ଆଲୋ ଆ, ତୁ ପାରିବୁନି, ହାରିଯିବୁ। ଏ ଭାର୍ଗବ ଛୋଟାଏ, ଏ ଭାର୍ଗବ ଛୋଟାଏ ହେଉଛି ଗୋଟେ ସହରୀ ସେ, ସହରୀ ସେ। ତୋ ନରମ ଦେହ ଉପରେ ମୋ ନଜର ପଡିଛି ମାନେ ଆଜି ତତେ ମୁଁ ଉଠେଇ ନେବି। ଦୌଡ଼ ଶାଲି, ଦୌଡ଼ ଶାଲି, କେତେ ବାଟ ଦୌଡ଼ିବୁ? ବାଟ ଦୌଡ଼ିବୁ, ଦୌଡ଼ି ଦୌଡ଼ି ଯେତେବେଳେ ମୋ ଜାଲ ଭିତରକୁ ପଶି ଆସିବୁ, ସେତେବେଳେ ମୁଁ ଖାପ କିନି ମାରିବ।
ତମେ କିଏ? ତମେ ଯିଏ ହେଲେ କାହିଁକି, ଦେଖନ୍ତୁ ମୁଁ ହାତ ଯୋଡ଼ୁଛି, ମତେ ଟିକେ ସାହାଯ୍ୟ କରନ୍ତୁ। ଆପଣ ସହିତ ନେଇ ମତେ ଟିକେ ଆମ ଘରେ ଛାଡ଼ି ଦେଇ ଆସନ୍ତୁ।
କଣ ହେଇଛି ତୁମର? କଣ ହେଇଛି ତୁମର?
ନାଇଁ, କଥା କଣ କି, ମୁଁ ମନ୍ଦିର ଆସିଥିଲି, ହେଲେ ଜଣେ ଅସାମାଜିକ ଲୋକ ମୋ ପଛରେ ପଡ଼ିଛି। ବହୁ କଷ୍ଟରେ ମୁଁ ତା ପାଖରୁ ଚାଲି ଆସିଛି। ମତେ ଟିକେ ସାହାଯ୍ୟ କରନ୍ତୁ।
ରାତ୍ର ହେଲା ଯୋଉଠି, ବାଘର ଭୟ।
ଆପଣ?
ହାରାମି, ହାରାମି ଖଟୁଆ।
ତାମାନେ ସେ ଲୋକ?
ସେ ହଉଛି ମୋ ଲୋକ।
ହଁ।
ସେ ତୁମରି ଭଳି ସୁନ୍ଦରୀ ଝିଅମାନଙ୍କୁ ନେଇ ପିକ୍ଚର ସୁଟିଂ, ଆଉ ସେଗୁଡ଼ିକୁ ବାହାରକୁ ସପ୍ଲାଏ କରି ଭଲ ଟଙ୍କାରେ ବେପାର ହୁଏ। ଆଉ ତୋ ରୂପଟା ନା ସୁନ୍ଦରୀଟିଏ ତୁ, ତୋ ରୂପ ପୁରା ମନଲୋଭା, ତୁଟା ବି ଭଲ ଟଙ୍କାରେ ମିଳିବ।
ଚୁପ୍ କର ଅଭଦ୍ର। ତମେ ମାନେ ହଉଛ ଏ ସମାଜ ପାଇଁ ଜଣେ ଜଣେ କଳଙ୍କ। କେବଳ ତମରି ମାନଙ୍କ ପାଇଁ ନାରୀ ଝିଅ ବୋହୂ ମାନେ ସମାଜରେ ସୁରକ୍ଷିତ ନୁହନ୍ତି।
ସୁରକ୍ଷିତ ନୁହନ୍ତି। ହ୍ୟାଲୋ, ନେତା ମନ୍ତ୍ରୀ ମାନେ ଆମ ପାଇଁ ଭୋଟ ପାଆନ୍ତି ଲୋ, ଆଉ ସେମାନେ ଆମ ବାହୁ ଛାୟା ତଳେ ଆଶ୍ରିତ, ଆଉ ଆମେ ତାଙ୍କ ପାଇଁ ଜୀବନଟାକୁ ବାଜିରେ ଲଗେଇ ଦେଇଛୁ, ଆଉ ଆମ ସୁରକ୍ଷା ସେମାନଙ୍କ ହାତରେ। ସୁତରାଂ ତମେ ଫୋନ କରିବ, ଆମେ ଫୋନ କରି ଖଲାସ ହେଇଯିବୁ। ହ୍ୟାଲୋ, ହ୍ୟାଲୋ, ମୋ ପାଖେ ସମୟ ଖୁବ କମ। ଚାଲ ଚାଲ ମୋ ସାଥିରେ, ଚାଲ ମୋ ସାଥିରେ।
ମୁଁ ଯିବିନି, ଯିବିନି ମୁଁ।
ତୁ ଅଲବତ ଯିବୁ।
ଦେଖ, ବେଶୀ ଯଦି କଥା କହିବ ତାହେଲେ ପାଟି କରିବି, ଚିତ୍କାର କରିବି।
ଚିତ୍କାର କଲେ କିଛି ଲାଭ ହବନି ଲୋ, କାହିଁକି ନା ଏ ହାରାମି ଖଟୁଆ ଭୟରେ କେହି ସାହାଯ୍ୟ କରିବାକୁ ଆସିବେନି। ହ୍ୟାଲୋ, ମୋ ପାଖେ ସମୟ ଖୁବ କମ। ଚାଲ ଚାଲ ମୋ ସାଥିରେ, ଚାଲ ମୋ ସାଥିରେ।
ଏ ଭାଇ, ଛାଡ଼ ଶାଢ଼ୀକୁ। ତା ଛଡ଼ା ଶାଢ଼ୀ ହଉଛି ଗୋଟେ ନାରୀର ଲଜ୍ଜାର ଭୂଷଣ। ଛାଡ଼ ଶାଢ଼ୀକୁ।
ଆବେ ଶଳା, ତୁ ମତେ ଚିହ୍ନିଛୁ? କାମନା। ମୋ ଦେହରେ କାମନାର ନିଆଁ ଲାଗିଲେ କାମନାର ନିଆଁଟାକୁ ଆସ୍ତେ ଆସ୍ତେ ଲିଭେଇ ଦିଏ। ଆବେ ଶଳା, ମୋ ରାସ୍ତାରେ ମୁଁ ଯାହା କଲେ ତୋର କଣ ଗଲା ବେ? କଣ ଗଲା ବେ? ଚଲ ଉଠ, ଚଲ, ତୋ ରାସ୍ତା ଦେଖ, ତୋ ରାସ୍ତା ଦେଖ।
ଏଇମାନେ ହଉଛନ୍ତି ସମାଜର ଗୋଟେ ଗୋଟେ କଳଙ୍କ। ଏଇମାନଙ୍କ ଯୋଗୁଁ ସମାଜ ଆଜି କଳୁଷିତ। ଆବେ ହେ, ତୁଟା କଣ ଏଇ ଆକାଶରୁ ଖସି ପଡ଼ିଛୁ ନା ଏ ମାଟି ଫୁଟେଇ ଜନ୍ମ ନେଇଛୁ?
ଆବେ ସାମ୍ବାଦିକ,
ହେ, ତୋର ତ ପୁଣି ଗୋଟେ ଏଇଭଳି ନାରୀର ଗର୍ଭରୁ ଜନ୍ମ ହେଇଥିବ। ଆରେ ତୋର ତ ପୁଣି ଘର ସଂସାର ଥିବ, ମା ଭଉଣୀ ଥିବେ, ହେଲେ ତୁଟା ଏମିତି ଅମଣିଷ ହେଲୁ କେମିତି?
ଆବେ ସାମ୍ବାଦିକ,
ଆଉ ତୁ, ମତେ ଲାଗୁଛି ତୁଟା ତୋ ମାର ଗୋଟେ ଉପପତିତ ସନ୍ତାନଟା। ତୁ ଗୋଟାଏ ଜାରଜ।
ବାବୁ, କଣ ହେଲା? ଏ ମା, ଆପଣଙ୍କ ମୁଣ୍ଡ ଫାଟି ରକ୍ତ ଝରୁଛି। ବସନ୍ତୁ, ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ଆଜି ଆପଣଙ୍କର ଏତେ ବଡ଼ ଦୁର୍ଘଟଣା ଘଟିଗଲା।
ନା ନା, ସେମିତି କୁହନି। ବିପଦ ବେଳେ ଜଣେ ମଣିଷକୁ ଆଉ ଜଣେ ମଣିଷ ସାହାଯ୍ୟ କରିବା, ଏଇଟା ତ ଗୋଟେ ସତ୍ ମଣିଷର ମଣିଷ ପଣିଆ।
କିନ୍ତୁ
କିନ୍ତୁ ସୁତରାଙ୍ଗର ମାନେ କିଛି ନାହିଁ। ସମାଜରେ ଏମିତି ଅନେକ ଚରିତ୍ର ଅଛନ୍ତି। ଏଇଭଳି ଅନେକ ଚରିତ୍ରମାନଙ୍କୁ ନେଇ ଏ ସମାଜ ଗଠିତ। ନହେଲେ ତ ମହାତ୍ମା ଗାନ୍ଧୀଙ୍କର ରାମରାଜ୍ୟର ସ୍ୱପ୍ନ ସତ ହେଇଯାଆନ୍ତା। ଛାଡ଼ ସେ କଥା। ଆଚ୍ଛା କହିଲ, ତମେ ଯିବ କୋଉଠିକି?
ଏଇ ଯୋଉ ପାଖ ଗାଁ ଦେଖାଯାଉଛି, ସେଇଠି ହଉଛି ଆମ ଘର। ମୁଁ ମନ୍ଦିର ଆସିଥିଲି, କିନ୍ତୁ ସେ ଲୋକଟା।
ଏମାନେ ଏମିତି ସୁଯୋଗ ଖୋଜି ବୁଲିଥାନ୍ତି। ତେଣୁ ଆପଣ ଏକା ଏକା ଘରୁ ଆସିବାଟା ଜମା ବି ଠିକ ନୁହେଁ।
ଦୁଇଟି ମଣିଷ, ତଫାତ ଅନେକ। ଜଣଙ୍କ ହୃଦୟ କମଳ ହୋଇଥିଲା ବେଳେ ଆଉ ଜଣଙ୍କର ହୃଦୟ ନିଷ୍କପଟ ଉଦାହରଣ ହେଇଥିଲା ବେଳେ ଆଉ ଜଣେ ପଶୁ ଜାନୁଆର ଠାରୁ ବି ହୀନ ଚରିତ୍ର।
ଆରେ, କଣ ଭାବୁଛନ୍ତି?
ନାଇଁ ନାଇଁ।
ଆସନ୍ତୁ, ମୁଁ ଆପଣଙ୍କ ଘରେ ନେଇ ଆପଣଙ୍କୁ ଛାଡ଼ିଦେଇ ଆସିବି।
ହେଲେ ଆପଣଙ୍କ ପରିଚୟ?
କଣ ଡର ଲାଗୁଛି?
ନା ନା।
ଜଣେ ରକ୍ତ ମାଂସଧାରୀ ମଣିଷ, ବାସ୍ ସେତିକି। ଯଦି ଭବିଷ୍ୟତରେ କେବେ କୋଉଦିନ ଆମର ଆଉ ଥରେ ଦେଖା ହୁଏ, ତମେ ନିଶ୍ଚୟ ଜାଣିପାରିବ। ଆସ, ମୁଁ ତୁମକୁ ନେଇ ତମ ଘରେ ଛାଡ଼ିଦେଇ ଆସିବି।
ହଉ।
ଅନୁରାଧା, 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 ଆରେ ପାଣି ଗ୍ଲାସଟା ଆଣିଲ। ଆରେ ଘରେ ଶେଫାଳି ନାହିଁ, ଘରୁ କେହି ଜବାବ ଦଉନାହାନ୍ତି।
କଣ ହେଲା?
ଆରେ ଘରେ ଶେଫାଳି ନାହିଁ, ତମେ କୁଆଡେ ଯାଇଥିଲ?
ଶେଫାଳି ମନ୍ଦିରକୁ ଯାଇଛନ୍ତି, ମୁଁ ଟିକେ ବଜାର ଆଡ଼ିକି ଯାଇଥିଲି।
ମାର୍କେଟ ଯାଇଥିଲ? କିନ୍ତୁ କାହିଁକି?
କାହିଁକି?
ତା ଛଡା ଆମର ତ ବିବାହ 20 ବର୍ଷ ହେଇଗଲାଣି, କେବେ କେଉଁ ଦିନ ଘରୁ ଗୋଡ଼ କାଢି ପଦାକୁ ବାହାରି ନଥିଲ। ଆଜି ମୋ ବିନା ଅନୁମତିରେ, ଏ ଅନୁପସ୍ଥିତିରେ ଘରୁ କେମିତି ଗୋଡ଼ କାଢିଲ?
ଓହୋ, ସବୁ କଥା ଯେ ତୁମ ଅନୁମତିର କାମ ନେବାକୁ ପଡିବ ତାର ତ କିଛି ମାନେ ନାହିଁ।
ଅନୁରାଧା, ତମେ ମୋ ମୁହଁରେ ଜବାବ ଦଉଛ?
କାହିଁକି ଜବାବ ଦେବିନି? କଣ ପାଇଁ ମୁଁ ଜବାବ ଦେବିନି? ତମେ କେବଳ ଶାସନ କରିବା ଶିଖିଛ, ହାତ ଉଠେଇ ମାଡ଼ ମାରିଲ କାହିଁକି?
ମାରିବି, ଆହୁରି ମାରିବି, ମାରି ମାରି ଶେଷ କରିଦେବି।
ତମେ କେବଳ ମାରିବା ଶିଖିଛ, ଶାସନ କରିବା ଶିଖିଛ, ହେଲେ ସ୍ୱାମୀର କର୍ତ୍ତବ୍ୟ କରିବା ତମେ ଶିଖିନ।
ତମେ ଠିକ କହିଛ ଅନୁରାଧା। ଦରିଦ୍ରତାର କଷାଘାତରେ ଏ ଅଜୟ ମହାପାତ୍ର ଆଜି ତିଳ ତିଳ ହୋଇ ଜଳୁଛି। ସେଇ ସରଳତାର ସୁଯୋଗ ନେଇ ମୋର ମଣିଷ ପଣିଆକୁ ତୁମେ କୁଠାରଘାତ କରୁଛ। ମାରିଦେବି, ମାରିଦେବି, ସତ କଥା ନ କହିବା ପର୍ଯ୍ୟନ୍ତ ମାରିଦେବି। ସତ କୁହ ଅନୁରାଧା, କୁଆଡ଼େ ଯାଇଥିଲ?
ନାଇଁ, ତମେ ମତେ ମାରୁ ମାରୁ ମାରିଦେଲେ ବି ମୁଁ କିଛି ବି କହିପାରିବିନି। ଏଇ ନିଅ, ଧର ଏ ଟଙ୍କା।
ଏତେ ଟଙ୍କା ତମକୁ ଦେଲା କିଏ? ସତ କଥା ନ କହିବା ପର୍ଯ୍ୟନ୍ତ ତମକୁ ମାରିଦେବି।
ମରିଯିବି ମୁଁ। ମୁଁ ସତ କହୁଛି, ଏ ଟଙ୍କାକୁ ମୁଁ ମୋର ମଙ୍ଗଳସୂତ୍ରକୁ ବିକ୍ରି କରି ଆଣିଛି। ଶୁଣ, ତମେ ଯାହା ଭାବି ମତେ ମାରି ଚାଲିଲ, ମୁଁ କୌଣସି ଦେହ ବ୍ୟବସାୟ କରି ଏ ଟଙ୍କା ଆଣିନି। ଏ ଟଙ୍କାକୁ ମୁଁ ମୋର ମଙ୍ଗଳସୂତ୍ରକୁ ବିକ୍ରି କରି ଆଣିଛି। କାଲି ହେଉଛି ସାବିତ୍ରୀ ଅମାବାସ୍ୟା। ସବୁ ସଧବା ସ୍ତ୍ରୀ ମାନେ ସେମାନଙ୍କ ସ୍ୱାମୀ ପାଇଁ ସେ ସାବିତ୍ରୀ ଅମାବାସ୍ୟାର ବ୍ରତ କରିବେ। ଆଉ ମୁଁ ଜଣେ ସଧବା ନାରୀ, ମୁଁ ସେ ବ୍ରତ କରିନଥାନ୍ତି କେମିତି? ଆମ ଘରେ ତ ଟଙ୍କାଟେ ହେଲେ ବି କାଢି କଉଡ଼ିଟିଏ ନାହିଁ, କଣ ଆଉ କରିଥାନ୍ତି? ସେଥିପାଇଁ ମୋ ଶେଷ ସନ୍ତକ ମଙ୍ଗଳସୂତ୍ରଟାକୁ ମୁଁ ବିକ୍ରି କରିଦେଇ ଆସିଛି।
ଅନୁ, ଶେଷରେ ତୁମେ ତୁମର ପବିତ୍ର ସମ୍ପର୍କ ମଙ୍ଗଳସୂତ୍ରକୁ ବିକ୍ରି କରିଦେଲ।
ଏଇ, ତମେ ତ ମୋ ପାଖରେ ଅଛ ନା?
ହେ ଅନୁ, ଧିକ୍ ଧିକ୍ ମୋ ସ୍ୱାମୀ ପଣିଆକୁ। ହେ ଅନୁ।
ହେଇ ନାଇଁ, ତମର କିଛି କରିବା ଦରକାର ନାହିଁ, କିଛି କରିବା ଆବଶ୍ୟକତା ନାହିଁ। ଆରେ
ଧିକ୍, ଶତଧିକ ମୋ ସ୍ୱାମୀ ପଣିଆକୁ।
ସ୍ୱାମୀ,
ଏ ସ୍ୱାମୀ ବଞ୍ଚି ଥାଉ ଥାଉ ତା ସ୍ତ୍ରୀ ମଙ୍ଗଳସୂତ୍ର ବିକ୍ରି କରି ମୋ ସ୍ତ୍ରୀ ମୋ ପାଇଁ କରିବ ସାବିତ୍ରୀ ବ୍ରତ, ସାବିତ୍ରୀ ବ୍ରତ।
ଏଇ କାହିଁକି ତମେ ସେମିତି ଭାବୁଛ କହିଲ?
ଭାଇ,
ଶେଫାଳି, ତମେ ଏପର୍ଯ୍ୟନ୍ତ କୋଉଠି ଥିଲ ଶେଫାଳି?
ଆରେ କହୁନୁ କାହିଁକି? ତୋ ଭାଉଜ କଣ ପଚାରୁଛି? ଆରେ ତାକୁ ଏମିତି କଣ ବୁଲି ବୁଲି ଦେଖୁଛ?
ଏଇ, ତମେ କଣ କିଛି ଦେଖିପାରୁନ? ଅଦୁନିଆ ମହାବାତ୍ୟାରେ ତା ପିନ୍ଧା ବସ୍ତ୍ରଟା କେମିତି ଚିରି ଟୁକୁରା ଟୁକୁରା ହେଇଯାଇଛି, ଏସବୁ ଦେଖି ତମେ କଣ କିଛି ଅନୁଭବ କରିପାରୁନ? ତମେ କଣ ପଥର ତିଆରି ମଣିଷ ହେଇଗଲ? ତମେ କଣ କିଛି ବୁଝିପାରୁନ?
ହେ ଭଗବାନ,
ହ୍ୟାଲୋ, ଏ ଶେଫାଳି, ଆରେ କେମିତି, କିଏ କାହିଁକି ତମର ଏମିତି ଅବସ୍ଥା କରିଛି? କୁହ ଶେଫାଳି, କୁହ।
ଭାଉଜ, ଗରିବ ମାନଙ୍କ ଭାଗ୍ୟରେ ଗଦା ଗଦା ଦୁଃଖ। ସେମାନଙ୍କ ପାଇଁ ଠାକୁର ପଥର ପାଲଟି ଯାଆନ୍ତି। ଆଖିରେ ଯେତେ ଲୁହ ଗଡ଼େଇଲେ ବି ସେ ଲୁହ ଶ୍ରାବଣର ବର୍ଷା ହେଇ ନଈରେ ବହିଯିବ ସିନା, ହେଲେ ଆଖିରୁ ଲୁହ କେବେ ସରିବନି ଭାଉଜ, କେବେ ସରିବନି। ଜଣେ ମହାନ ଲୋକ ଯୋଗୁଁ ଆଜି ମୁଁ ମୋ ଇଜ୍ଜତ ଫେରି ପାଇଛି। ତା ନହେଲେ ସେମାନେ ମତେ ଝୁଣି ଝୁଣି ଖାଇ ଯାଇଥାନ୍ତେ।
ସେ ମହାନ ବ୍ୟକ୍ତି, ଆରେ କଣ ତାଙ୍କ ପରିଚୟ?
ସିଏ ତାଙ୍କ ପରିଚୟ ପରେ ଦେବେ ବୋଲି କହି ମତେ ଘର ପାଖରେ ଛାଡ଼ି ଦେଇ ଚାଲିଗଲେ।
ଏ ଅନୁ, ଆରେ ଆଖିରେ ଲୁହ ଗଡେଇ କଣ ଏମିତି ଭାବୁଛ?
ଭାବୁଛି ଦୁଃଖ ଆସେ ତଣ୍ଡେ ନିମିଷକ ପାଇଁ, ହେଲେ ଆମେ ଏମିତି ଗୋଟେ ଅଜବ ମଣିଷ ଯେ ଅତଳ ସମୁଦ୍ରରେ ପଡ଼ି ଉବୁଟୁବୁ ହେଇ ଅଣନିଶ୍ୱାସୀ ହେଲେ ବି ଦୁଃଖ ଆମକୁ କେବେ ହେଲେ ବି ଛାଡୁନି। ଏଇ ସତରେ କଣ ଆମ ପାଇଁ ସୁଖର ରାତି ପାଇବନି?
କେମିତି ପାଇବ ଲୋ ଅନୁ? ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ସଙ୍ଗରେ ନେଇ ଆସେ। ଆମ ଜୀବନରେ ସୁଖ ନାହିଁ ଲୋ ଅନୁ। ଆମେ ଯାହାକୁ ଭଲ ପାଉଛେ ସେ ଆମ ଠାରୁ ଦୂରେଇ ଯାଉଛି।
ହେଇ, ତାହେଲେ ଚାଲ ଆମେ ବି ଦୁଃଖକୁ ଭଲ ପାଇବା, ସେ ଆମଠାରୁ ଦୂରେଇ ଯିବ। ଏଇ ହସ, ମନ ଖୋଲି ହସ।
ଏମିତି ଲେଖନି, ରାତି ତ ପାହୁଛି ହେଲେ ସପନ ସରୁନି। ବିଧାତା ଲେଖିଛି ଧରି ଏମିତି ଲେଖନି, ରାତି ତ ପାହୁଛି ହେଲେ ସପନ ସରୁନି। ମିଛ ପାଖେ ସତ ଏଠି ବନ୍ଧା ଯେ ପଡ଼ିଛି। ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି